ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୁନା ଗାର୍ଡେନ ଅର୍ଗାନିକ ଫାର୍ମରେ। ଦର୍ଶକ ବନ୍ଧୁ, ଏଇଠି ତିନି ଜଣ ମିଶି ଏକ 10 ଏକରରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିଛନ୍ତି। ଯେମିତିକି ବଡ଼ ଆକାରରେ ଭେରାଇଟି କୁକୁଡ଼ା ସବୁ ଚାଷ କରିଛନ୍ତି, ତାପରେ ବତକ, ତାପରେ ଛେଳି, ତାପରେ ଗୁଣ୍ଡ୍ରି, ତାପରେ ମାଛ, ତାପରେ ଆପଣଙ୍କର ସବୁ ଯେଉଁ ଫଳ ଚାଷ ରହିଛି, ସବୁ କିଛି କରିଛନ୍ତି। ତ ଆମେ ସବୁ କିଛି ଦେଖିବା, ଭିତରକୁ ଯିବା ଆଉ ଏ ଟପିକ୍ ଆପଣଙ୍କୁ ବହୁତ ମାନେ ମଜା ଆସିବାର ଅଛି ଆଉ ବହୁତ କିଛି ଶିଖିବାର ଅଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଫାର୍ମର ଓନର ସହିତ ମିଶିବା ଆଉ ତାଙ୍କେ କ'ଣ କରୁଛନ୍ତି ସବୁ ପଚାରିବା, କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି, ଚଳାଉଛନ୍ତି। ସାର୍ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ଫାର୍ମର ଓନର କିଏ?
ଅନର ମାନେ ହେଉଛି ଆମ ଅଙ୍କଲ ଅନର। ଆମେ ମାନେ ମିଶିକି ସବୁ ତିନି ଜଣ ମିଶିକି ଫାର୍ମ ଗୋଟେ ଷ୍ଟାର୍ଟ କରୁଛୁ ଆମେ।
ଆପଣଙ୍କ ନାଁଟା କହିଲେନି।
ମୋ ନାଁ ହେଉଛି ପ୍ରେମ କୁମାର ସାହୁ।
ଆଜ୍ଞା।
ଆଉ ମୋ ଗାଁ ହେଉଛି ପୁରୁଷୋତ୍ତମପୁରମ, ଇଚ୍ଛାପୁର ମଣ୍ଡଳ, ଡିଷ୍ଟ୍ରିକ୍ଟ ଶ୍ରୀକାକୁଲମ। ହଁ, ମୁଁ ଗୋଟେ ମାନେ ଇଞ୍ଜିନିୟର ଷ୍ଟୁଡେଣ୍ଟ। ତାପରେ ମୁଁ ଆସିକି ଆମେ ଅଙ୍କଲ ତିନି ଜଣ ମିଶି ପ୍ଲାନ୍ କରିକି ଗୋଟେ ମାନେ ଷ୍ଟାର୍ଟ କରିଥିଲୁ ବିଜନେସ୍। ଆକ୍ଚୁଆଲି ମାନେ ଆମର ବିଜନେସ୍ ଷ୍ଟାର୍ଟ କରିବା ମୋଟିଭ ହେଉଛି ଆମର ଗ୍ରାଣ୍ଡ ତାତା ଯିଏ ଅଜା ହେବେ, ସେ ହିସାବରେ ଆମେ ଷ୍ଟାର୍ଟ ଚାଲିଥିଲା। ଆଉ ମୁଁ ହଁ, ଏ ଫାର୍ମର ମୁଁ ମାନେ ଯେତେ ବି ମାର୍କେଟିଂ ମାନେ ସବୁ ଅଛି ମାନେ ମୁଁ ବୁଝେ।
ଆଚ୍ଛା, ତାଙ୍କର ଗୋଟେ ଖ୍ୱାଇଶ ରହିଯାଇଛି।
ଆଉ ଆମ ଅଙ୍କଲ ଯେତିକି ଫାଇନାନ୍ସ ମାନେ ମ୍ୟାନେଜମେଣ୍ଟ ଆକାଉଣ୍ଟ ସେକ୍ସନ ଅଙ୍କଲ ଦେଖନ୍ତି। ଆମ ଭାଇ ଯିଏ ମାନେ ସିଏ ବୁଝନ୍ତି ପୁରା ଭିତରେ ଆମର ମ୍ୟାନେଜମେଣ୍ଟ ଯେତିକି ସବୁ ଛୋଟ ବା ଛୁଆରୁ ବଡ଼ ହେଲା ଯାଏ ମେଡିସିନ ଭ୍ୟାକ୍ସିନେସନ ସିଏ ବୁଝନ୍ତି।
ମ୍ୟାନେଜମେଣ୍ଟ। ବଡ଼ ହେଲା ଯାଏଁ ଆଚ୍ଛା, ମାନେ ଏବେ ଯାଇ ମାନେ କେତେ ଦିନ ହେଲାଣି ଆପଣଙ୍କର?
ଏଇଟା ଷ୍ଟାର୍ଟ ହେଇକି ଆମର କୋଉଠି 3 ବର୍ଷ ହେଲାନି।
3 ବର୍ଷ। ଏବେ ପୁରା ଖୁସି ତ?
ହଁ, ଖୁସି।
ପୁରା ବିନ୍ଦାସ ତ?
ଦୁଃଖରୁ ଖୁସି ହେଇକି ଆସିଛି।
ତ ଇଏ ଯୋଉ ଆପଣ କରିଛନ୍ତି, ଖାଲି ଏତିକି ନା ଆହୁରି କିଛି ଅଛି?
ଅଛି ସାର୍, ଏତିକିରୁ ଅଛି, ଆମର ପଛରେ ବି ଅଛି।
କେତେ ଟୋଟାଲ କେତେ ଏରିଆରେ କରିଛନ୍ତି?
10 ଏକର୍ସରେ ଆମର ମାନେ ପ୍ରୋଜେକ୍ଟ ଷ୍ଟାର୍ଟ କରାହେଇଛି।
10 ଏକର ମାନେ 50 ଭରଣରେ ମାନେ କରିଛନ୍ତି।
ହଁ।
କ'ଣ କ'ଣ କରିଛନ୍ତି?
ଆମର ଅଛି ସେ ଯେମିତିକି ଆମର ସୋନାଲି ଅଛି।
ସୋନାଲି? କୋଉ ଦେଶୀ କୁକୁଡ଼ା?
ସୋନାଲି ଦେଶୀ ଅଛି, ଗାଉଁଲି ଦେଶୀ ଅଛି, କଡ଼କନାଥ ଅଛି, ଅସିଲ ଅଛି, ବନରାଜ ଅଛି, ଆମର କୁଏଲ ଗୁଣ୍ଡିରି ଅଛି, ଆଉ ଆମର ବତକ ଅଛି, ଇଣ୍ଡିଆନ ରନର ବତକ ଅଛି, ଆଉ ଆମର ଗିନି ଫଲ୍ସ ଅଛି।
ହଁ।
ଏବେ ଏମିତି ବିଭିନ୍ନ ପ୍ରକାର ଦେଖିବା ଷ୍ଟାର୍ଟ କରୁଛି।
ଆଉ ଛେଳି ବି ଦେଖୁଛି।
ଆମର ଗୋଟ ଫାର୍ମ ବି ଅଛି।
ଗୋଟ ଫାର୍ମ ବି ଅଛି।
ଛେଳି ଫାର୍ମ ବି ଅଛି।
ଆଉ ଆପଣଙ୍କର ମାଛ?
ମାଛଟା ଯୋଉଟା କମର୍ସିଆଲ ପ୍ରପୋଜାଲ ନାହିଁ। ଯେହେତୁ ହଁ, ଅଳ୍ପ ଅଛି, ଗୋଟେ ପାଞ୍ଚ ହଁ, ବାସ୍ ସେତିକି ସାର୍।
ସେଇଟା ଅଳ୍ପ ଅଛି। ତାପରେ ଆଉ କ'ଣ ଅଛି? ଏତିକି। ଆଚ୍ଛା, କୋଉଟା?
କାଉ ଅଛି, ଦେଶୀ କାଉ, ଏଠି ଗୋଟେ ଦେଶୀ କାଉ।
ଦେଶୀ ଗାଈ ବି ରଖିଛନ୍ତି।
ଦେଶୀ ଗାଈ ଅଛି।
ମାନେ ଫୁଲ ଇଣ୍ଟିଗ୍ରେଟେଡ।
ହଁ, ଦେଶୀ ଗାଈ ଏଥିପାଇଁ ରଖାହେଇଛି କି ମାନେ ଆମେ କୌଣସି କମର୍ସିଆଲ ପ୍ରପୋଜାଲ ପାଇଁ ନାହିଁ, ଯେତିକି ତାର ଯୋଉ ଆମର ତାର ଗୋବର, ତା ଗୋବର ଆମେ ଫ୍ରେଶ ଗୋବର ଯେହେତୁ ଆମେ କୁକୁଡ଼ା ମାନଙ୍କୁ ଆମେ ଦଉଛୁ, ଦଉଛୁ, ଯାହା ଦ୍ୱାରା କି ସେ ଯୋଉ ଗାଈ ଯୋଉ ନ୍ୟୁଟ୍ରିସନ, ହଁ, ଅଧିକ ଥାଉଛି ସେଥିରେ।
ଦେଇପାରିବେ। ନ୍ୟୁଟ୍ରିଏଣ୍ଟ ମାନେ ପୂର୍ତ୍ତି ହଉଛି। ଆଚ୍ଛା, କୋଉ କୁକୁଡ଼ା କେତେ ଜାଗାରେ ଆଉ ବତକ କେତେ ଜାଗାରେ ଅଛନ୍ତି?
ଆଉ କୁକୁଡ଼ା ମାନେ ଅଛନ୍ତି ତ ଆମର ଦିଟା ସେଟ୍ ପୁରା କୁକୁଡ଼ା ଅଛି।
ସେପଟେ ଆପଣଙ୍କର ଯୋଉ ବଡ ଫାର୍ମ ଅଛି, ସେଇଟା କେତେ ଜାଗାରେ ଅଛି?
ସେଇଟା ଆମର ଅଛି ଗୋଟେ ଗୋଟେ ସେଟ୍ର ଆମର ହଉଛି 6600 ସ୍କୋୟାର ଫିଟ୍ ଗୋଟେ ଗୋଟେ ସେଟ୍ର, ସେମିତି ଦିଟା ସେଟ୍।
ଆମେ ଯାଇକି ଡାଇରେକ୍ଟ ଦେଖିବା ଡାଇରେକ୍ଟ।
ଦେଖିବା। ଏଇଟା ଆମର ଯୋଉ ଗୋଦାମଟା ଅଛି, 11,000 ସ୍କୋୟାର ଫିଟ୍ ଏଇଟା ଚାଲୁଛି।
ଆଚ୍ଛା, ଏଇଟା ଯୋଉ ଅଛି 11,000 ସ୍କୋୟାର ଫିଟ୍ ଅଛି।
ହଁ।
ତ ଆମେ ଡାଇରେକ୍ଟ ଫାଷ୍ଟରୁ କଥା ହେବା।
ହଁ।
ଷ୍ଟାର୍ଟିଂରୁ କ'ଣ କ'ଣ କରୁଛନ୍ତି ଆମେ ପୁରା ଦେଖିବା। ଆଉ ଆମକୁ ପ୍ରଥମେ କୁହନ୍ତୁ, ଏଇ ଯୋଉ ଫାଷ୍ଟ ରୁମ୍ରେ, ଏଇ ରୁମ୍ରେ ମାନେ କୋଉ କୁକୁଡ଼ା ରହୁଛନ୍ତି, ଇଏ କୋଉ ରୁମ୍ କହୁଛନ୍ତି ଆପଣ?
ଏଇଟାକୁ ଗୋଟେ କ୍ୱାରେଣ୍ଟାଇନ୍ ରୁମ୍ ଟାଇପ୍ ମାନେ ଏଇଟା ଗୋଟେ ହେଉଛି, ଯେକୌଣସି ମାନେ କୌଣସି କୁକୁଡ଼ାକୁ ଯଦି ଧରିନିଅ କ'ଣ ପ୍ରୋବ୍ଲେମ୍ ଆସିଲା, ନହେଲେ କ'ଣ ଡିଜିଜ୍ ଆସିଲା, ତ ଆକୁ ଆମେ ସେପାରେଟ୍ କରି ରଖିବା ପାଇଁ କହିକି ଏଇଟା ଗୋଟେ ମାନେ ଆମେ ଛୋଟ ଗୋଟେ ରୁମ୍ ବନେଇଛୁ।
ଆଚ୍ଛା, ତାପରେ ନେକ୍ସଟ ଦେଖିବା ଆମର।
ଏଇଟା ଗିନି ଫଲ୍ସ ଅଛି, ଏଇଟା ମାନେ ପ୍ରଡକ୍ସନ ପାଇଁ ଅଛି। କୁକୁଡ଼ା ଯେହେତୁ ନାହିଁ, ଗିନି ଫଲ୍ସ ଅଳ୍ପ ଅଛନ୍ତି, ଗୋଟେ 8-10 ପିସ୍ ଅଛନ୍ତି। ହଁ।
8-10 ପିସ୍ ମାନେ ଏମାନଙ୍କର ଭେରାଇଟି କିଛି ସେମିତି କିଛି ନଥିବ ନା? ଖାଲି ଗିନି କେତେ ଦିନ ହେଲାଣି ଏମାନଙ୍କୁ?
ନା, ଗିନି ଫଲ୍ସ, ଗିନି ଫଲ୍ସ। ଏମାନଙ୍କୁ ଆମର ହେଲାନି ଆସିକି 1 ଇୟର ପାଖାପାଖି ହେଲାନି।
1 ଇୟର ପାଖାପାଖି ହେଲାଣି। ଆର ରେଟ୍ କେମିତି କ'ଣ ଯାଉଛି?
ଆଉ ରେଟ୍ ତ ଆମେ ମାର୍କେଟରେ ତ ଏତେ ରେଟ୍ ନାହିଁ, ଯେହେତୁ ଆମର ଅଳ୍ପ ଅଛି, ଆଜି ଯାଏଁ ଆମେ ସେଲ୍ସ କରୁନୁ, ଜଷ୍ଟ ପ୍ରଡକ୍ସନ ପାଇଁ ରଖାହେଇଛି। ତା ଅଣ୍ଡା ନେଇକି ଆମେ ବଢ଼ା ହେଉଛି ତାର। ହଁ, ତାର ହେଚ କରିକି ହେଚରି କରି, ହଁ, ହେଚିଂ କରି ବଢ଼ା ହେଉଛି।
Hatching କରିଥାଉଛନ୍ତି ନାଇଁ?
ଭଲ ପରେ ଗୋଟେ ଦେଖି ରେଟ୍ କରି ଡିସାଇଡ୍ କରି।
ଆର ସେଲିଂ କରୁନାହାନ୍ତି ନାଇଁ?
ସେଲିଂ କରାହଉନି। ଗୋଟେ ପିସ୍ 2ଟା ପିସ୍ ଦିଆଯାଇଥିଲା 1500 ଟଙ୍କା ଏମିତି ଦେଇ ଦଉଛୁ ପିସ୍ ହିସାବରେ।
1500 ମାନେ kilo 750?
But ହଁ, କିଲୋ ନା, ହଁ, ମାନେ ୱେଟ୍ କରୁନୁ, ହେଲେ ଡାଇରେକ୍ଟ ପିସ୍ ହିସାବରେ ଦିଆ ହଉଛି।
ପିସ୍ ହିସାବରେ।
ହଁ, ଯୋଉମାନେ କ'ଣ
2 किलो का होगा।
ମାନେ ଭଲ ମାର୍କେଟିଂ ଅଛି ଆର।
ହଁ, 2 କିଲୋ। ମାର୍କେଟିଂ ମାନେ ଭଲ ବେଲେ ସେମିତି ନାହିଁ, ଚଳିବ, ଓକେ।
ଆଚ୍ଛା, ଆର କିଛି ଆଗକୁ ପ୍ଲାନିଂ ଅଛି ବଡ଼ ଏରିଆରେ କରିବା
ବଡ଼ ଦେଖିବା, ଟ୍ରାଏ ତ କରୁଛ, ମାନେ ବହୁତ କମ ଅଳ୍ପ କରିବା, ଟ୍ରାଏ କରିବା। ଗୋଟେ 100-200 ପିସ୍ ରଖି ଟ୍ରାଏ।
ଆଚ୍ଛା, ତାପରେ ୟାକୁ ଯୋଉ ଦେଖୁଛେ, ଏଇଟା କ'ଣ? ଏଇଟା କୋଉ
ଏଇଟା ଆମର ସୋନାଲିର ସାର୍, ସୋନାଲି ମେଲ୍ ଅଛି ଏଥିରେ।
ସୋନାଲିର କେବଳ ମେଲ୍?
ମେଲ୍ ଅଛନ୍ତି।
ଆଚ୍ଛା, ମେଲ୍ କ'ଣ ପାଇଁ ମାନେ ଅଲଗା ରଖୁଛନ୍ତି?
ମେଲ୍ ମାନେ ଫିମେଲ୍ ସହିତ ଅଧିକ ରହିଲେ ବି ମାନେ ଖୁମ୍ପା ଖୁମ୍ପି ଅଧିକ ହୁଏ। ତ ହଁ, ଅଧିକ ହୁଏ, ସେ ଯୋଗୁଁ ମେଲ୍କୁ ମାନେ ଟିକେ ଅଲଗା।
ଅଧିକ ହୁଏ। ଆଚ୍ଛା, କେତେ ଦିନ ହେଲାଣି ୟାକୁ?
ତା କେତେ ଏଇଟା ହେଇଯିବ 5 ମାସ ହେଲାନି।
5 ମାସ ହେଇଗଲାଣି। କେତେ ଅଛନ୍ତି ଏଥିରେ?
ଏଥିରେ ଅଛନ୍ତି ମାନେ ହଁ, 140, 150 ଅଛନ୍ତି present, ହଁ, ହଁ, ସକାଳୁ।
140, 50 ଅଛନ୍ତି। ଏହାର ରେଟ୍ କେମିତି ଯାଉଛି?
ଆର ରେଟ୍ ମାନେ ଡିପେଣ୍ଡ କରୁଛି, ମାନେ ରିଟେଲ ବିଜନେସକୁ ମାନେ ଅଲଗା ରେଟ୍ ଯାଉଛି।
ରିଟେଲ କେତେ ଯାଉଛି?
ରିଟେଲରେ ଆମେ ପିସ୍ ବିକା ହଉଛି 600 ଏମିତି ବିକା ହଉଛି।
600।
ହଁ, ଆଉ ଯଦି ହୋଲସେଲର ମାନେ ସମସ୍ତଙ୍କର ଅଲଗା ଅଲଗା ପାର୍ଟିର ଅଲଗା ଅଲଗା ରେଟ୍।
ଅଲଗା ଅଲଗା। ମିନିମମ୍ କେତେ?
ମିନିମମ୍ ମାନେ କ୍ୱାଣ୍ଟିଟି କେତେ ଦଉଛି ସେଇ ହିସାବରେ ଆମେ ପ୍ରାଇସ୍ ଆମେ decision 1000 ନେଉଛୁ କହିଲେ ଡିପେଣ୍ଡ କରୁଛି ଆମର ସେ ଟାଇମ୍ରେ କେଉଁ କ୍ୱାଲିଟି ହିସାବରେ ଆମର ଯେଉଁ ଅଛି।
କ୍ୱାଣ୍ଟିଟି ହିସାବରେ ଯଦି ମନେକର 1000 ନେଉଛନ୍ତି?
ତ ଯଦି ଯାଉଛି ହେଲେ ଆମର ଯାଉଛି 320, 200, ମାନେ ସେ ଦେଖିକିରି ଆମର ରେଟ୍ ସେଇଟା।
ଆଚ୍ଛା, ତାପରେ ଏଇଟା ଯୋଉ ଅଛି, ଏଇଟା କ'ଣ? ଏଇଟା କୋଉ ଭେରାଇଟି?
ଏଇଟା ବି ସେ ସୋନାଲିରେ ହିଁ ମେଲ୍ ଫିମେଲ୍ ମିଶାମିଶି ହେଇକି ଅଛନ୍ତି।
ଏଇଟା ଫିମେଲ, ଏଇଟା ମେଲ୍ ଫିମେଲ ମିଶିକି ଅଛି। ତ ୟା ବିଷୟରେ ତ ହେଲା, ନେକ୍ସଟ ଯିବା ସେଇଟା।
ଏଇଟା ଅଛି ଆମର ମାନେ ସୋନାଲିର, ମାନେ ଏଇଟା ଦେଶୀଟା, ଫିମେଲଟା।
ଏଇଟା ଫିମେଲଟା। ୟାକୁ କେତେ ଦିନ ହେଲାଣି?
ଏଇଟାକୁ ବି ହେଇଗଲାନି, ମିନିମମ୍ 4 ମାସ ହେଇଗଲାନି।
4 ମାସ ହେଲାଣି। କେତେ ଓଜନ ହେଇଥିବ ଏଇଟା?
ଏଇଟା ଓଜନ 900ରୁ କେଜି ପାଖାପାଖି ଅଛନ୍ତି।
900ରୁ କିଲୋ ପାଖାପାଖି ହେଇଯାଇଥିବ। ଆର ସୋନାଲିର ତ ଚାହିଦା ଚାରିଆଡ଼େ ଭଲ ରହୁଛି, ଆର ମାର୍କେଟିଂ ବି ଭଲ ରହୁଛି, ନାଇଁ କି? ଆର ଇଏ କେତେ ଦିନରେ କେତେ କିଲୋ ହେଇଯାଉଛି?
ଇଏ ଆମର ମୋରଲି ମାନେ ମିନିମମ୍ ମାନେ କେଜି ଆସିବା ପାଇଁ 4 ମାସରୁ 5 ମାସ ଲାଗିଯାଏ ଆମ ପାଖରେ। ହଁ, ଯେହେତୁ ଆମେ ଅର୍ଗାନିକ ୱେରେ ଆମେ ବଢ଼ଉଛୁ, ତ ବଢ଼ିବା ଦ୍ୱାରା ଆମକୁ ଟିକେ କଷ୍ଟ ପ୍ରଡକ୍ସନ୍ ଟିକେ ଅଧିକ ହେଉଛି, ଟାଇମ୍ ବି ଅଧିକ ଲାଗୁଛି।
ଆଚ୍ଛା, ଆଉ ତାପରେ ନେକ୍ସଟ କ'ଣ ଅଛି ଦେଖିବା।
ଆମର କୋଲ୍ଡ ପ୍ରେସ୍ ଅଏଲ୍ ମେସିନ୍ ଏଇଟା ଭାଇ। ଆଉ ଯୋଉ କୌଣସି ଧରିନିଅ କି ଯେଉଁମାନେ କୋକୋନଟ୍ କ'ଣ ଆସିବେ, ମାନେ ଆମେ ପର କିଲୋ 10 ରୁପିସ୍ ଏମିତି ଚାର୍ଜ କରି ମିଲ୍ କରି ଦେଇ ଦେଉଛୁ, ଆଉ ର ମେଟେରିଆଲ ଆମେ ରଖିଦେଉଛୁ।
ର ମେଟେରିଆଲ।
ଯେଉଁମାନେ ପିନଟ୍ ନଥିଲେ ମଷ୍ଟର୍ଡ, ମାନେ ସୋରିଷ ଏମାନେ ଆଣିବେ ଯଦି, ଆମେ ଫ୍ରି ଅଫ୍ କଷ୍ଟ।
ସୋରିଷ, ରାଶି ଯାହା ସବୁ ମାନେ ଆଣୁଛନ୍ତି, ତୈଳ ଜାତୀୟ ମାନେ
ସେଇଟା ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଅଏଲ୍ କାଢି ଦେଇ ଦଉଛୁ ତାଙ୍କୁ। ଆଉ ବାକି ଯୋଉ ମେଟେରିଆଲ ରଖୁଛୁ, ଆମର କୁକୁଡ଼ା ମାନଙ୍କ ପାଇଁ ଏସବୁ ପାଇଁ ୟୁଜ୍ କରୁଛୁ।
ଅଏଲ୍ ଦେଇ ଦଉଛନ୍ତି, କୁକୁଡ଼ା ୟୁଜ୍ କରାଯାଉଛି। ସେଇଟା ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବା ନା?
ନା, ଷ୍ଟୋର ସାଙ୍ଗେ ସାଙ୍ଗେ ୟୁଜ୍ ବି କରିପାରିବେ, ଷ୍ଟୋର କରି ବି ୟୁଜ୍ କରିପାରିବେ।
ତ ଇଏ ଆର ମେସିନର ପ୍ରାଇସ୍ କେତେ କ'ଣ ରହୁଛି?
ମେସିନ୍ର ପ୍ରାଇସ୍ ଆମକୁ ପାଖାପାଖି 2 ଲକ୍ଷ ପାଖାପାଖି ପଡ଼ିଯାଇଥିଲା।
2 ଲକ୍ଷ ପଡ଼ିଯାଉଛି। କେତେ କ'ଣ ମାନେ କ୍ୟାପାସିଟି, ମାନେ ପ୍ରଡକ୍ସନ, ମାନେ ତେଲ କେମିତି ବାହାରେ?
ପର ଆୱାର କେତେ ଥାଉଛି, ମାନେ ସେଟା ମୁଁ ଟିକେ ଏବେ ମନେ ନାହିଁ।
ସେଟା ମନେ ନାହିଁ।
ମାନେ ଆମର
ତାପରେ ନେକ୍ସଟ ଅଛି କି ଆମର ଗୁଣ୍ଡୁରି।
ଗୁଣ୍ଡୁରି।
ଆଚ୍ଛା, ଇଏ କେତେ ଦିନ ହେଲାଣି?
ଇଏ ଆସିକି 1 ମନ୍ଥ 20 ଡେଜ୍ ହେଲାନି।
କେତେ ରଖିଛନ୍ତି?
ପ୍ରାୟ ଏବେ ଆମେ 300 ପକେଇଥିଲୁ। ଆମର ଟିକେ ମୋର୍ଟାଲିଟି ହେଇଯାଇଥିଲା, ଯେହେତୁ ମାନେ ସେ ମଝିରେ ଟେମ୍ପରେଚର ଟିକେ ଇସ୍ୟୁ ହେଇଥିଲା ବ୍ରୁଡ଼ିଂ ଟାଇମ୍ରେ। ତ ଏବେ ଅଛନ୍ତି 170 ଅଛନ୍ତି।
ଆଚ୍ଛା, ୟାର ଓଜନ କେତେ ହବ?
ଆର ଓଜନ ହବ 200 ଏମିତି I think ହବ, 150, 200।
200 ହବ।
200 150, 250।
ଇଏ ବିକ୍ରି ଉପଯୋଗୀ ହେବା ପାଇଁ କେତେ କେତେ ଦିନ ଲାଗିଥାଉଛି ଏଇଟା?
ମିନିମମ୍ ମାନେ ଲାଗୁଛନ୍ତି ତ ଲୋକମାନେ ୱାନ୍ ମନ୍ଥରୁ 4 ୱିକ୍ସ 5 ୱିକ୍ସ ଭିତରେ ରେଡ଼ି ହେଉଛି। ବଟ୍ ଯେହେତୁ ଆମେ ଅର୍ଗାନିକ୍ ୱେରେ ବଢ଼ଉଛୁ, ଆଜିକା ଆସି 1 ମନ୍ଥ 20 ଡେଜ୍ ହେଲାନି, ଫିର୍ ବି ମାନେ ବିକିବା ପାଇଁ ସେ ଆହୁରି ରେଡ଼ି ହେଇନି। ଆମକୁ ଏନଦର ଆଉ 20 ଡେଜ୍ ଲାଗିବ, ଯେହେତୁ ଆମେ ଅର୍ଗାନିକ୍ ୱେରେ ବଢ଼ଉଛୁ।
ଆଚ୍ଛା, ଖାଦ୍ୟ କ'ଣ କ'ଣ ଦଉଛନ୍ତି କି ଏମାନଙ୍କୁ?
ଖାଦ୍ୟ ଆମ ଦିଆ ହେଉଛି, ଦାନା ଦିଆ ହେଉଛି। ଦାନା ସହିତ ଆମେ ବାକି ଆମର ଅର୍ଗାନିକ୍ ଯୋଉ ଭେଜିଟେବଲ୍ ଏସବୁ।
ଭେଜିଟେବଲ ମାନେ ଯୋଉ ଗାଡ଼ିରେ ନେଇକି ଆସିକି ଦେଇଥାଉଛନ୍ତି। ଆଚ୍ଛା, ୟାର ରେଟ୍ କ'ଣ କେମିତି ଯାଉଛି?
ରେଟ୍ ତ ଆମେ ଆଜି ଏବେ ସେଲ୍ କରିନୁ, ଏଇଟା ଫାଷ୍ଟ ବେଚ୍ ଥିଲା ଯେହେତୁ ଆମର, ତ କଷ୍ଟ ଅଫ୍ ପ୍ରଡକ୍ସନ୍ କ'ଣ ଅଛି କ'ଣ ନାହିଁ, ମୋତେ ଏଥର ଦେଖିକି ସେଇ ହିସାବରେ ସେଲ୍ ପାଇଁ ଆମେ ପ୍ଲାନ୍ ମାନେ ପ୍ରାଇସ୍ ଆମେ ଡିସାଇଡ୍।
ଆଚ୍ଛା, ଇଏ ଖାଲି ମାନେ ରିଭ୍ୟୁ ପାଇଁ ରଖିଛନ୍ତି ନାଇଁ କି?
ହଁ।
ତାପରେ ୟାର ମାର୍କେଟିଂ
ଟ୍ରାଏଲ୍ ବେସ୍ ପାଇଁ ରଖାହେଇଛି, ମାର୍କେଟିଂ ମାନେ ଜାଣିବା ପାଇଁ।
ହଁ, ବହୁତ ବହୁତ ମାନେ ବଢ଼ିଆ ପ୍ଲାନିଂ। ଆକ୍ଚୁଆଲି ଯେକୌଣସି ମାନେ ବିଜନେସ୍ କରୁଛନ୍ତି, ତାର ଯୋଉ ସାଇଟ୍ ରହିଛି, ସେ ସାଇଟ୍ର ମାନେ ବିଜନେସ୍ ଯଦି କରିବେ, ତାହେଲେ ଆହୁରି ଆଗକୁ ବଢ଼ିପାରିବେ। ତ ତାପରେ ଆମେ ଦେଖିବା ଏଇଟା।
ଇଏ ହେଉଛି ଆମର ସାର୍ ଅସିଲ ସାର୍ ଇଏ।
ଅସିଲ ବ୍ରିଡ୍।
ହଁ, ଅସିଲ ବ୍ରିଡ୍।
ଅସିଲ କ୍ରସଟା ନାଇଁ କି?
ହଁ, ଅସିଲ କ୍ରସଟା ଇଏ।
ଆଚ୍ଛା, ଏଇଟା କେତେ ସମୟ ହେଲାଣି ଏଇଟା?
ଏଇଟା ହେଇଛି ପାଖାପାଖି 10 ମାସ ପାଖାପାଖି ହେଇଗଲାଣି ଇଏ।
10 ମାସ। କେତେ ଓଜନ ହେଇଛି?
ଓଜନ ମେଲ୍ ଆସିକି ଆମର 2.5 ଟୁ 3 ଅଛନ୍ତି। ଆଉ ଫିମେଲ୍ ଆସିକି ଆମର 1.8 ଟୁ 2।
ଆର ରେଟ୍ କେମିତି କ'ଣ ଯାଉଛି?
ଆର ରେଟ୍ ଆମର ସବୁ ବିକା ହେଉଛି ସାର୍ 500 ଟଙ୍କା କେଜି, ପର କେଜି ହିସାବରେ ଆମର ସେଲ୍ ହେଉଛି ଏଇଟା।
500 ଟଙ୍କା ମାନେ ପର କେଜି?
ପର କେଜି ବିକା ହେଉଛି। ଏଇଟା ଆମେ ରିଟେଲ ବିଜନେସ୍ ପାଇଁ ରଖାହେଇଛି ଆମେ ଏଇଟା।
ଇଏ ମାନେ ଯଦି ଖାଲି ଦାନା ଦେବା, ତାହେଲେ କେତେ ଦିନରେ ମାନେ ଇଏ କିଲୋ ଓଜନ ହେଇଯାଉଛି?
ଯେ ଦାନା ଦେବା ଧରି ନିଅ 3 ମାସରେ ଆପଣଙ୍କ କେଜି ବି ହେଇଯିବ। ଆମର ଯେହେତୁ ଆମର ଅର୍ଗାନିକ ୱେରେ ବଢୁଛୁ, ସେ ଯୋଉ ଆମ ଟାଇଟ୍ ଟିକେ ଅଧିକ ରହୁଛି।
ତାପରେ ନେକ୍ସଟ ରହିଛି ଏଇଟା କ'ଣ?
ଏଇଟା ଆମର ରହିଛି ଦେଶୀଟା।
ଦେଶୀଟା ମାନେ ପିଓର ଦେଶୀଟା ଯୋଉ କହୁଛନ୍ତି, ଗାଉଁଲି ଦେଶୀଟା।
ଗାଉଁଲି ଦେଶୀ।
ଆଚ୍ଛା, ଆର ମାନେ ଇଏ କେତେ ପିସ୍ ରଖିଛନ୍ତି ଆପଣ?
ଇଏ ଅଛି ଯାହା ଆମର ସେ ସେଲିଂ ହେଇଯାଇଛି ଯାହା ଅଛି, ଆଉ ଗୋଟେ ମିନିମମ୍ ଆଉ 10-20 ପିସ୍ ଖଣ୍ଡେ ଅଛନ୍ତି।
ଆଚ୍ଛା, ଆର କେମିତି ରେଟ୍ ଯାଉଛି?
ଆର ରେଟ୍ ମାନେ ଧରି ଆମର ଲୋକାଲରେ ଏମିତି ପିସ୍ ପର ପିସ୍ ହିସାବ 700।
700।
ହଁ, 700, 650 ଏମିତି ଦେଖିକିରି ଦିଆ ହେଉଛି।
ଆର ଓଜନ କେତେ ଅଛି?
ଓଜନ ଏଇଟା ଆସିବ 1.2, 1.3 ସେ ମାନେ ପାଖାପାଖି ଆସିବ।
କେତେ, 7 ମାସ 8 ମାସ ହେଇଯିବ?
ହଁ, 7-8 ମାସ ହେଇଛି।
7-8 ମାସ ହେଇଯିବ। ଏହାର ନର୍ମାଲି ଯଦି ଖାଲି ଦାନା ଦେବା ଯଦି, ଇଏ କେତେ ଦିନରେ ମାନେ?
ଇଏ ବି ସେ ମାନେ 4 ମାସରେ, 3 ମାସରେ, 4 ମାସ ଭିତରେ ଦାନା ଦେଲେ ବଢିଯିବ ଯେ ଆମକୁ ମାନେ ପାଖାପାଖି 6-7 ମାସ ଲାଗିଯାଉଛି ଆସିବା ପାଇଁ।
ଆଚ୍ଛା, 6-7 ମାସ ଲାଗିଯାଉଛି। ତ ତାପରେ ଏପଟେ ଥିଲା, ଏପଟେ ସାରି ଦେଇଛନ୍ତି।
ସବୁ ଇଏ ବନରାଜ ସବୁ ଥିଲା। ବନରାଜ ଗୋଟେ ପ୍ରକାର ଥିଲା ଆମର, ସୋନାଲି ପ୍ରିମିୟମ।
ବନରାଜ କେତେ ରେଟ୍ ଯାଉଛି ସେଟା?
ବନରାଜ ଆମେ କେଜି ଏଇଟା 250, 280ରେ ମାନେ ଆମର ସେଲ୍ ହେଉଛି ପର କେଜି।
ହଁ, ତାପରେ ନେକ୍ସଟ ହେଉଛି ଆମର ଏଇ ଯୋଉ ବ୍ରିଡ୍ ଆମର କଡ଼କନାଥ।
କଡ଼କନାଥ।
ଏ କଡ଼କନାଥ ଆର କେମିତି କ'ଣ ରେଟ୍ ଯାଉଛି?
ଆଉ କଡ଼କନାଥରେ ଆମର ପ୍ରାଇସ୍ ଯାଉଛି ଆମର 650।
ଆକୁ ମାନେ ଚାଷ କରିବାଟା ମାନେ ମୁସ୍କିଲ ନା ସହଜ?
ମୁସ୍କିଲ, ଚାଷ କରିବା ପାଇଁ ତ ସହଜ। ଯେତେବେଳେ ମାନେ ଆପଣ Selling ପାଇଁ ଯେତେବେଳେ ଆସିବ, ସେ ଟାଇମରେ ଟିକେ ମୁସ୍କିଲ ମାନେ ଫେସ୍ କରିବାକୁ ପଡ଼ିବ।
Selling।
ଅଳ୍ପ କଲେ ମାନେ ତାର ସେଲିଂ ହବ।
ମାର୍କେଟିଂ ମାନେ ନିଜ ଏରିଆର ମାର୍କେଟିଂ ନିଜେ ଆମେ ଧରିନିଅ, ମୋତେ ଦେଢ଼ ବର୍ଷରୁ ମୁଁ ଏତିକି ଧରି ମାନେ ବସିଛି ମୁଁ ଏତିକି। ଦେଢ଼ ବର୍ଷରୁ ସେଲିଂ ଅଛି, ମାନେ ତାର ପ୍ୟାରେଣ୍ଟସ୍ ଅଛନ୍ତି। ତାପରେ ଏଇଠୁ ମୁଁ ହେଚ୍ କରିକି ମାନେ ଅଛନ୍ତି ପ୍ୟାରେଣ୍ଟସ୍ ଅଲମୋଷ୍ଟ ମୋର ସରିଗଲେନି। ମୁଁ ବହୁତ ଟାଇମ୍ ଟେକିଂ ଟିକେ ଲାଗିବ। ହଁ, ଧୀରେ ଧୀରେ ବି ମାର୍କେଟ ବନେଇବାକୁ ପଡ଼ିବ, ନିଜକୁ ମାର୍କେଟ ବନେଇବାକୁ ପଡ଼ିବ।
କଡ଼କନାଥର ମାନେ ଖାଲି ଗୋଟେ ସିଙ୍ଗଲ ଭେରାଇଟି ରହୁଛି ନା କ'ଣ ରହୁଛି?
ହଁ, କଡ଼କନାଥର ଗୋଟେ ଜେଟ୍ ବ୍ଲାକ୍ ରହୁଛି, ଆଉ ଗୋଟେ ରହୁଛି, ମାନେ ଆମର ଦିଟା ଭେରାଇଟି ରହୁଛି। ହଁ।
ଫେନ୍ସି ଭେରାଇଟି।
ହଁ।
ଦିଟା ମାନେ ଡବଲ ଭେରାଇଟି ରହୁଛି ନାଇଁ କି?
ଏଇଟା ଯୋଉ ପେନସିଲ ଭେରାଇଟି ଯୋଉ କହୁଛନ୍ତି, ସେଇଟା କେତେଟା ୟୁନିକ୍, ମାନେ ସେ ଭେରାଇଟିଟା ଆସିବ। ହଁ, କେତେଟା ଦେଖନ୍ତୁ ପେନସିଲ, ସେଇଟା ୟୁନିକ୍ ମାନେ ସେଇଟା। ହଁ, ମାନେ ସେ କହିବେନି 100ରୁ ମାନେ ଗୋଟେ 100ରୁ 5, 10, ସେଇଟା ୟୁନିକ୍ ଭେରାଇଟି ସେଇଟା ତାଙ୍କର।
ଆଚ୍ଛା, ଆର ରେଟ୍ କେତେ ଯାଉଛି?
ରେଟ୍ ମାନେ ସେ ଆମେ ସେ 650 ହିଁ ରଖୁଛୁ, ବଟ୍ ଏବେ ଆମେ ଏମାନେ ଅଛନ୍ତି, ମେଲ୍ ଅଛି 2 କେଜି ପାଖ ଅଛନ୍ତି, ଫିମେଲ୍ କେଜିରୁ 1.5 ଅଛନ୍ତି।
ଏବେ କେତେ ଓଜନ ଅଛି ଏମାନେ?
ଖାଲି ଦେଶୀ ଅପେକ୍ଷା ଚାହିଦା ଟିକେ କମ୍ ରହୁଛି।
ଆଚ୍ଛା, କାବେରୀ ବି ତ ରଖୁଛନ୍ତି ଆପଣ?
ହଁ, କାବେରୀ ଅଛି। କାବେରୀ ପ୍ରେଜେଣ୍ଟ ବଡ଼ ନାହାନ୍ତି, ରେଡ଼ି ବାର୍ଡ ନାହାନ୍ତି। ଆଉ ପ୍ରେଜେଣ୍ଟ ଅଛନ୍ତି ଆମର ଛୋଟ ଛୁଆ ପଡ଼ିଛନ୍ତି, 1 month 20 days ଏମିତି ହବ ଅଛି। ଅଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ ଆଙ୍କର ହବ 1.5 year।
ତ ଅଣ୍ଡା ଦଉଥିବେ ତ ଫିମେଲ?
ହଁ, ଅଣ୍ଡା ଦଉଛନ୍ତି। ସେ ଅଣ୍ଡାରୁ ହିଁ ଆମର ଛୁଆ ପାଖରେ ଅଲମୋଷ୍ଟ 500 ପାଖକୁ ଛୁଆ ଜନ୍ମ କରିଥିଲେ।
ଛୁଆ ସେଲିଂ କରୁଛନ୍ତି ଆପଣ?
ଛୁଆ ସେଲିଂ ନାହିଁ, ବଡ଼ କରି ସେଲିଂ କରାହଉଛି।
ଆଚ୍ଛା, କୋଉ କୋଉ ମାନେ ପ୍ରଜାତିର ମାନେ କୁକୁଡ଼ା ଛୁଆ ମାନେ ବଡ଼ କରିକି ସେଲ୍ କରୁଛନ୍ତି କିମ୍ବା ଅଣ୍ଡା ଯୋଉ ହେଚିଂ କରୁଛନ୍ତି, କୋଉ କୋଉ କୁକୁଡ଼ା?
ଆମର କଡ଼କନାଥର କରାହଉଛି, ବନରାଜର କରାହଉଛି, ସୋନାଲିର କରାହଉଛି, ଅସିଲର କରାହଉଛି, କାବେରୀର କରାହଉଛି, ଗାଉଁଲି ଦେଶୀର ବି କରାହଉଛି।
ମାନେ ଏଇ ଛଅଟା ଭେରାଇଟିର ପୁରା ହେଚିଂ କରୁଛନ୍ତି, ହେଚିଂ କରିକି ସେଲିଂ ବି କରୁଛନ୍ତି।
ଡକ୍ସର ବି, ଆମର ବତକର ବି ଆମେ
ବତକର ବି କରୁଛନ୍ତି। ଆଚ୍ଛା, ତ ଆମେ ନେକ୍ସଟ ଯୋଉ ଆପଣ ଯୋଉଠି ମାନେ କଟିଂ ଫଟିଂ କରୁଛନ୍ତି, ଯୋଉଠି ହେଚିଂ କରୁଛନ୍ତି, ଚାଲନ୍ତୁ ସେଇ ଆଇଡ଼ିଆ ବି ଆମକୁ ଟିକେ ଦିଅନ୍ତୁ। ଆଉ ସେଇଥିରେ ବି ମାନେ ଟିକେ ଜାଣିବା ଦରକାର ଆମ ଦର୍ଶକମାନଙ୍କୁ କେମିତି କରିବା ଦରକାର ଆଉ କେତେ ଦିନରେ କ'ଣ ହେଉଛି। ତ ଚାଲନ୍ତୁ ଆମେ ହେଚିଂକୁ ଯିବା। ଏଇ ଆମର ଯୋଉ ହେଚିଂ, ଇଏ କେତେ କାପାସିଟି ହେଚିଂ?
2000 କାପାସିଟି।
2000 କାପାସିଟି ଇନକ୍ୟୁବେଟର। କେତେ ଦିନରେ ମାନେ ପୂର୍ଣ୍ଣ ହେଇଯାଉଛି ଆପଣଙ୍କର ଅଣ୍ଡା?
21 ଦିନ।
ଯେତିକି ଆପଣଙ୍କର ଅଣ୍ଡା ବାହାରୁଛି, 21 ଦିନରେ ପୂର୍ଣ୍ଣ ହେଇଯାଉଛି। ବାକି ଯୋଉ ରହୁଛି ଅଣ୍ଡା ଗୁଡ଼ା, ସେଇଟା କ'ଣ କରୁଛନ୍ତି?
ଯାହା ଅଣ୍ଡା ରହୁଛି, ସେଟା ଆମେ ମାର୍କେଟରେ ସେଲ୍ ହେଇଯାଉଛି।
ମାର୍କେଟରେ ସେଲିଂ କରିଦେଉଛନ୍ତି। କ'ଣ କେମିତି ପ୍ରାଇସ୍ ରହୁଛି ତାର?
ତାର ମାନେ 15 ରୁପିସ୍।
15 ରୁପିସ୍ ଏମିତି ପ୍ରାଇସ୍ ରହିଛି ନାଇଁ କି? ସବୁ ଜିନିଷର ମାନେ ବ୍ରିଡ଼ିଂ କରିଥାଉଛନ୍ତି। ତ ଆମର ଟିକେ ଭିତରେ ଦେଖେଇ ପାରିବେ ଆପଣ? ୟାର କ'ଣ କେମିତି ଟେମ୍ପରେଚର ରହିବା ଦରକାର, କେମିତି କ'ଣ ରଖୁଛନ୍ତି?
37 to 38।
37 to 38। ଆଚ୍ଛା, ଆକୁ କିଛି ମାନେ ଇଏ ଅଟୋମେଟିକାଲି ମାନେ ଟେମ୍ପରେଚର ରହିବ ନା?
ଅଟୋମେଟିକାଲ ଟେମ୍ପରେଚର କଣ୍ଟ୍ରୋଲ ହବ, ଅଟୋମେଟିକ।
ମାନେ moving?
Rotating, ହଁ, ରୋଟେଟିଂ ଅଟୋମେଟିକ ହବ। ସବୁ ଅଟୋମେଟିକ।
କେତେ ଦିନ ମାନେ ରୋଟେଟିଂ କରିବାକୁ ପଡୁଥାଉଛି?
18 ଦିନ ଯାଏଁ।
18 ଦିନ ଯାଏ।
18 ଦିନ per 3 hours automatic rotate ହଉଛି।
ପ୍ରତ୍ୟେକ 3 ଘଣ୍ଟା ପରେ ଅଟୋମେଟିକ ରୋଟେଟ୍ କରା, ମାନେ ରୋଟିଂ କରାହଉଛି ନାଇଁ କି?
ନା, ଆମେ କରାଉନି, ଅଟୋମେଟିକ ହଉଛି।
ଆଚ୍ଛା, ଅଟୋମେଟିକ ହେଉଥାଉଛି କି? ଆଚ୍ଛା।
ଯେତେବେଳେ ଆର 18 ଡେଜ୍ ପରେ ଆଉ ଆକୁ ରୋଟେଟିଂ ଦରକାର ନାହିଁ, ଇଏ ପୁରା ଷ୍ଟେବଲ ମୋଡ ପଳେଇ ଆସିବାର ରହିଯିବାର ଅଛି, ଷ୍ଟେବଲ ରହିଯିବ, ହେଚିଂ ମାନେ ପଳେଇବ, ସିଫ୍ଟ ହେଇଯିବ ସେଟା।
ତ କେତେ ଦିନକୁ ଥରେ ଆପଣ ଇଏ କରୁଛନ୍ତି?
ଏଇଟା ଧରି ନିଅନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆମ ଡକ୍ସ ଏଗ୍। ଡକ୍ସ ଏଗ୍ଟା ଆମକୁ ଲାଗିଯାଉଛି ମିନିମମ୍, ଆମର ଏଇଟା ଲାଗୁଛି 18 ଡେଜ୍, 18 ଡେଜ୍। ଏଇଟା 22 ଡେଜ୍, ମାନେ ଏଇଟା ମାନେ ଆମର ଡକ୍ସ 28 ଡେଜ୍ ଲାଗୁଛି ଡକ୍ସଟା। ଇଏ ଏଇଟା ଦେଖୁଛନ୍ତି, ସେଇଟା ଦେଖୁଛନ୍ତି, ଏଇଟା ଡକ୍ସ ଏଗ୍ସ। ଏଇଟା ଆମର ଏଇଟା 28 ଡେଜ୍ ଲାଗୁଛି ହେଚ୍ ହେବା ପାଇଁ ଅଣ୍ଡା। ଏଇଟା ଆମର ଲାଗୁଛି ମାନେ ଆମର ଇନକ୍ୟୁବେଟର ରହିବ 18 ଦିନ, ସେଇଟା ଦେନ୍ ଯାଇକି ତାର ହେଚିଂରେ ରହିବ ଏଇଟା 3 ଦିନ। 21 ଡେଜ୍ରେ ଆମର ଅଛି।
ଆଉ ଏଇଟା ସେ ଇଏରେ କେତେ ରହିବ, କେତେ ଦିନ ରହିବ?
ସେଇଥିରେ ସେ 3 ଦିନ ହିଁ ରହିବ।
3 ଦିନ।
20 ଡେଜ୍, 3 ଦିନ ସେଇଟା।
31 ଦିନରେ ମାନେ ଛୁଆ ବାହାରି ପଡୁଛି। ଆର କ'ଣ କେମିତି ପ୍ରାଇସ୍ ରହିଛି ଏ ଯୋଉ 2000 କାପାସିଟିର?
ମାନେ ମେସିନ୍ ପ୍ରାଇସ୍ କହୁଛନ୍ତି?
ହଁ, ମେସିନ୍ ପ୍ରାଇସ୍ କ'ଣ କେମିତି
ପ୍ରାଇସ୍ ଆମକୁ ପାଖାପାଖି ପଡ଼ିଯାଉଛି 1.5 ଲକ୍ଷରୁ 2 ଲକ୍ଷ, ମାନେ ଟ୍ରାନ୍ସପୋର୍ଟିଂ 1,70,000 ପାଖାପାଖି ପଡ଼ିଯାଉଛି ଆମକୁ।
1,70,000 ପଡ଼ିଯାଉଛି। ଆଉ କ'ଣ କେମିତି ସବସିଡି କିଛି ମିଳିଛି?
ନା, ସବସିଡି କିଛି ନାହିଁ, ନିଜେ ମାନେ କିଣାଛି।
ନିଜେ ଏକା ଇଏ କରିଛନ୍ତି। ତାପରେ ଏଇଟା 3 ଦିନ ସେ ଯୋଉ ହେଚିଂରୁ ବାହାରିଲା ପରେ, ଯୋଉ ଆମର ଇନକ୍ୟୁବେଟରରୁ ବାହାରିଲା ପରେ 18 ଦିନ ପରେ ଏଇଟା 3 ଦିନ ରହୁଛି। କୁକୁଡ଼ାର ଅଣ୍ଡା ମାନେ ହେଚିଂ ହେବାକୁ 21 ଦିନ ଲାଗିଥାଉଛି। ଏଠି ଅଳ୍ପ ଗୋଟେ ହେଇଛି, ଅଳ୍ପ ଅଳ୍ପ ଏମିତି ହେଇଛି, ବାକି ସବୁ ଅଛି। ଏଇଠି 3 ଦିନ ପୁରା ସାଇଲେଣ୍ଟ ହେଇକି ରହିବ। ସେଇଠି 3 ଘଣ୍ଟାକୁ ଥରେ ରୋଟେଟିଂ ହେବ। ତ ୟାକୁ ମିଶେଇକି ମାନେ ଟୋଟାଲି ରେଟ୍ଟା କହିଲେ ନା?
ହଁ।
ତାପରେ ଦେଖୁଛି ଏଇ ଯୋଉ ଏଗ୍ରିକଲଚର ୱେଷ୍ଟେଜ, ହର୍ଟିକଲଚର ୱେଷ୍ଟେଜ ରଖିଛନ୍ତି, ୟାକୁ ମାନେ କେମିତି କ'ଣ ଦେଇଥାଉଛନ୍ତି?
ଏଇଟା ଆମର ଆକ୍ଚୁଆଲି ଯେଉଁ କହୁଥିଲି ଆପଣ, ଯେଉଁ ଆମ ଗାଡ଼ିରେ, ଯେଉଁ ବ୍ୟାଟେରୀ ଗାଡ଼ିରେ ଅଣା ହେଉଛି, ଆଣିଲା ପରେ ଏମାନଙ୍କୁ ୱାଶ୍ ହେଉଛି, ୱାଶ୍ କ୍ଲିନ୍ ହେଲା ପରେ ଇଏ ଆମର ମାନେ କୁକୁଡ଼ାକୁ ମାନେ ଦିଆ ହେଉଛି ଏଇଟା।
ଆଚ୍ଛା, ୟାକୁ କ୍ଲିନ୍ କରିବେ, କ୍ଲିନ୍ କରିକି
ଚପିଂ କରିକି ମେସିନ୍ ପକେଇ ଆମ କୁକୁଡ଼ାକୁ ଦିଆ।
ମେସିନରେ ପକେଇକି ଦଉଛନ୍ତି। ଆଚ୍ଛା, ସେଇ ମେସିନଟା ନା?
ହଁ, ସେଇ ମେସିନ୍।
ସେଟା କ'ଣ କେମିତି ରେଟ୍ ଆସୁଛି ସେଟା?
ସେଟା ଆମର 33,000 ପଡ଼ୁଥିଲା ସାର୍।
33,000 ପଡ଼ିଥାଉଛି।
33,000 ପଡ଼ୁଥିଲା, ହଁ।
ଆଚ୍ଛା, ଏ ସବୁ ମାନେ ପୁରା ଚାପ କରିକି ମାନେ ଦେଇଥାଉଛନ୍ତି।
କରି କ୍ଲିନ୍ କରି ସବୁ ଦିଆହବ ସାର୍।
କୋଉ ଟାଇମରେ ୟାକୁ ଦେବା ଦରକାର?
ଆମର ଦିଆ ହେଇଥାଉଛି, ଆମେ ସକାଳ ମର୍ଣ୍ଣିଂ ଟାଇମ୍ରେ ହିଁ ଦିଆହୁଏ।
ମର୍ଣ୍ଣିଂ ଟାଇମ୍ରେ ମାନେ ଦେଲେ ଭଲ।
ହଁ।
ୟାକୁ କୋଉଥିପାଇଁ ମାନେ ଦିଆ ହେଇଯାଉଛି?
ମାନେ କିଛି କୁକୁଡ଼ାର ମାନେ କ'ଣ ମାନେ ଯୋଉଟାକି ନ୍ୟାଚୁରାଲ Organic ପୁରା ଫର୍ମ, ଯେମିତି ବାହାରେ ଯେଉଁମାନେ ଅର୍ଗାନିକ ରହୁଛନ୍ତି, ତାଙ୍କ ସାଇନିଂ ମାନେ ସବୁ କିଛି ନ୍ୟୁଟ୍ରିସନ୍ ସବୁ ଠିକ୍ ରହିବା ପାଇଁ ଗୋଟେ ବାର୍ଡ ମାନେ ସୁନ୍ଦର।
Organic quantity।
ହଁ, ସବୁ ପାଇଁ ଆମର ଏଇଟା shining, ସବୁ ପାଇଁ ଅର୍ଗାନିକ ମାନେ ବହୁତ।
ମାନେ shining ଆସିବା। ଆଚ୍ଛା, ତାପରେ ଆପଣ ଯୋଉ ହେଚିଂ ହେଉଛି, ହେଚିଂ ହେଲା ପରେ ଆପଣ ଯୋଉ କୁକୁଡ଼ା ଚିଆଁ ବାହାରୁଛି, ଚିଆଁ ବାହାରିଲା ପରେ କୋଉଠିକି ନେଉଛନ୍ତି?
ଆମର ଏଇଟା ହେଉଛି ବ୍ରୁଡ଼ିଂ ରୁମ୍।
ଏଇଟା
ବ୍ରୁଡ଼ିଂ, ହଁ, ବ୍ରୁଡ଼ିଂ ରୁମ୍। ଏଥିରେ ଆମେ ସବୁ ଆସି ବ୍ରୁଡ଼ିଂ ହୁଏ।
ଏଥିରେ କେତେ ଦିନ ରଖିଥାଉଛନ୍ତି?
ଏଠି ଆମେ ମିନିମମ୍ 20 ଡେଜ୍ ରହୁଛି।
ଟିକେ ଭିତରକୁ ଯିବା।
ହଁ, ଚାଲ।
ଇଏ ମାନେ କେତେ ଦିନ ବ୍ରୁଡ଼ିଂ କରାହେଇଥାଉଛି?
ଆମର ଏଠି 20 ଡେଜ୍ ବ୍ରୁଡ଼ିଂ ହୁଏ।
20 ଡେଜ୍?
20 ଡେଜ୍।
ନାଇଁ ଭାଇ, ବ୍ରୁଡ଼ିଂ ବିଷୟରେ ଟିକେ କୁହନ୍ତୁ। ୟାକୁ ବ୍ରୁଡ଼ିଂ ଆକ୍ଚୁଆଲି କୋଉଥିପାଇଁ କରାଯାଏ?
ବ୍ରୁଡ଼ିଂ ଆକ୍ଚୁଆଲି ମାନେ ଆର ମୋର୍ଟାଲିଟି ମାନେ ବହୁତ ନ ହେବା ପାଇଁ ବୋଲିକିରି। ମାନେ ପିଲା 1 to 15 days ଯେମିତି କହିକିରି ଟିକେ ମୋର୍ଟାଲିଟି ପିରିୟଡ଼ ରହୁଛି ଚିକ୍ସ ମାନଙ୍କର। ହଁ, ଟିକେ ବହୁତ ସାରା ମୋର୍ଟାଲିଟି। ସୋ ବ୍ରୁଡ଼ିଂରେ ତାଙ୍କର ଟେମ୍ପରେଚର ମେଣ୍ଟେନ୍ କରି ରଖିଲେ ସେ ଆଉ ମୋର୍ଟାଲିଟି କମ ହୁଅନ୍ତି।
ମୋର୍ଟାଲିଟି। ତାଙ୍କର ସେତେବେଳେ 15 ଦିନ ଯାଏ ମାନେ ତାଙ୍କର ଗୋଟେ ଇମ୍ୟୁନ୍ ପାୱାର ଏଇଟା କେତେ ଦିନର?
ହଁ, ଇମ୍ୟୁନିଟି। ଇଏ ହେଉଛି ଡେ ୱାନ୍ର କୁକୁଡ଼ା। ହଁ, ଡେ ୱାନ୍ର କୁକୁଡ଼ା ହେବା ଯୋଗୁଁ ତାକୁ ମାନେ ଆମେ ପେପର ରଖିକିରି ପେପରରେ ମାନେ ଫୁଡ଼ ଦିଆହେବାର ପେପର ଉପରେ ତାଙ୍କୁ ସବୁ ରଖାହେଇଛି।
ଆଚ୍ଛା, ପେପରରେ ମାନେ ଦାନା ଖିଆ ପ୍ରଥମ ତ ଷ୍ଟାର୍ଟିଂରେ ଶିଖି ପାରିବେନି।
କାହିଁକିନା
ତ ସେଇଥିପାଇଁ ଇଏ କରାହଉଛି। ତାପରେ ଛୋଟ ଡ୍ରିଙ୍କର ରଖାହେଇଛି।
ହଁ, ଚିକ୍ସ ମାନଙ୍କୁ ହଁ, ଧୀରେ ଧୀରେ ତାଙ୍କେ।
ଧୀରେ ଧୀରେ ଶିଖିବା ପାଇଁ। କେତେ କ'ଣ ଟେମ୍ପରେଚର ଦରକାର ହଉଛି?
ଆକୁ ଷ୍ଟାର୍ଟିଂରେ ରହୁଛି 30, 33, 35 ଡିଗ୍ରୀ ରଖିବାର ଅଛି। ତାପରେ ଧୀରେ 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 କମେଇ
ବଢା ହଉଛି ନାଇଁ କି? ତାପରେ ନେକ୍ସଟ ହଉଛି ଏଇଟା କେତେ ଦିନର?
ଏଇଟା ହେଉଛି 14 ଡେଜ୍ର।
14 ଡେଜ୍।
14 ଦିନର।
ଆଚ୍ଛା, ଆପଣଙ୍କର 5 ଦିନ ଥରେ କି 10 ଦିନ 5 ଦିନ ଥରେ ଯୋଉ ବାହାରୁଛି, ତାକୁ କେମିତି ରଖୁଛନ୍ତି? ଏଇଟା ତିନିଟା ମୁଁ ଦେଖୁଛି ବ୍ରୁଡ଼ିଂ। ତ ତାକୁ କେମିତି ମାନେ 5 ଦିନରେ ଏବେ ଆସିଲା, ଏବେ ଷ୍ଟାର୍ଟ ଆସିଲା, ସେଇଠି ରହିଲା।
ହଁ, ସେ ରହିଲା।
ୟାକୁ ଆଉ ଥରେ ଯେତେବେଳେ 5 ଦିନ ହେଇଛି, ଆଉ ଥରେ ଆସିବ, ତାକୁ ଏଇଟା ଏକା ରଖା ହବ?
ନାଇଁ, 7 ଦିନ ପରେ ତାକୁ ଅଲଗା ହେଇଯିବ ଫିର।
ଅଲଗା ହେଇଯିବ କିନ୍ତୁ
7 ଦିନ, 7 ଡେଜ୍ ଭ୍ୟାକ୍ସିନେସନ କରିକିରି ସେଥି ଭିତରେ ମାନେ ଆମର ସେ ଟାଇମ୍ ହିସାବରେ ରଖା ହବ।
ଓହୋ, ସେଇଟା ସେମିତି ସେ ଟାଇମ୍ ସେଇଟା 21 ଦିନ ଥରେ ବାହାରିଲା?
ଟାଇମ୍ ହିସାବରେ ରଖା। ହଁ, 21 ଦିନ ଥରେ ନାହିଁ, ମାନେ ଆକ୍ଚୁଆଲି କିନ୍ ବେଲେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ 200 ଅଣ୍ଡା ଆଜିର ଡେଟ୍ ରଖିଲା।
ଏମିତି ରଖୁଛନ୍ତି।
200 ଅଣ୍ଡା ଆଜିର ଡେଟ୍ ରଖା ହେଲା।
ଆଉ 5 ଦିନ ପରେ ଆଉ ଥରେ 200 ଅଣ୍ଡା।
ତାପରେ 5 ଦିନ, ଆଉ ଗୋଟେ 7 ଦିନ ପରେ ଆଉ ଗୋଟେ 200 ଅଣ୍ଡା ଆଉ ଗୋଟେ ରଖା ହବ। ସେମିତି ସେଇ ହିସାବରେ ହିଁ ସେ ବାହାରିଲା।
ଇଏ କରାହଉଛି।
ଏବେ ସେ 7 ଡେଜ୍ ଟାଇମ୍ ରହିଲେ, 7 ଡେଜ୍ ପରେ ଭ୍ୟାକ୍ସିନେସନ ହେଇକିରି ତାର step two ପଳାଏ।
କିନ୍ତୁ ଏଇଟା କେତେ ଦିନର?
ଏଇଟା ହେଉଛି 14 ଡେଜ୍ର, 14 ଦିନର।
ଆକୁ କେତେ ଟେମ୍ପରେଚର ଦରକାର ହେଇଥାଉଛି ବ୍ରୁଡ଼ିଂ?
ଏବେ ଆକୁ 28 ରଖିଲେ ବି କାଫି।
ଆଉ ଏଇଟା?
ଏଇଟା ହେଉଛି 25 ଡେଜ୍ ହେଇଗଲାଣି।
25 ଡେଜ୍। ୟାକୁ କ'ଣ ଆକୁ ତ କିଛି
ଏବେ ଆଉ ଟେମ୍ପରେଚର ଦରକାର ନାହିଁ, ଆକୁ ସିଫ୍ଟ କରିଦେଲେ ହେଇଯିବ ଯେ ସିଫ୍ଟ କରାହେଇନି, ରଖାହେଇଛି।
ଆଚ୍ଛା, ଆପଣଙ୍କର ଯାହା ସବୁ ଅଣ୍ଡା ବାହାରୁଛି, ସବୁ ପ୍ରକାର ଭେରାଇଟି ଏଇଠି ରହୁଛି ନାଇଁ କି?
ସବୁ ପ୍ରକାର ଭେରାଇଟି।
ଅଧିକାଂଶ ଅସିଲ ଆପଣ ଦେଖାଯାଉଛି।
ହଁ, ଅସିଲ ଅଛନ୍ତି।
ତାପରେ ଚାଲନ୍ତୁ ନେକ୍ସଟ। ତାପରେ ଆପଣ ଯୋଉ ଛେଳି ରଖିଛନ୍ତି, କୋଉ କୋଉ ଭେରାଇଟିର ରଖିଛନ୍ତି ଆଉ କେତେ ରଖିଛନ୍ତି ଟିକେ କହିଦିଅନ୍ତୁ।
ଆମର ଏବେ ଅଛି ଛେଳି ଯୋଉ ଇଏ ବ୍ଲାକ୍ ବେଙ୍ଗଲ ଅଛି, ଆଉ ସୋଜତ ଅଛି, ସିରୋହି ଅଛି, ତୋତାପୁରୀ ଅଛି। ଏତିକି ବ୍ରିଡ୍ ଅଛି।
କେତେ ରଖିଛନ୍ତି? ବ୍ଲାକ୍ ବେଙ୍ଗଲ କେତେ ରଖିଛନ୍ତି?
ବ୍ଲାକ୍ ବେଙ୍ଗଲ ଅଛି ଏବେ ଗୋଟେ 30 ଟୁ 35ଟା ଖଣ୍ଡେ ଅଛି।
30 35। ଆଉ ତୋତାପୁରୀ?
ତୋତାପୁରୀ ସବୁ ସେ ବଡ଼ ତୋତାପୁରୀ ଆଉ ସିରୋହି ଆଉ ବିଟାଲ ଏ ସବୁ ଯାକ ମିଶିକିରି ଗୋଟେ ଥିବେ ଗୋଟେ 15ଟା ଖଣ୍ଡେ।
ଟୋଟାଲ କେତେ ଅଛନ୍ତି?
ଟୋଟାଲ ଗୋଟେ 50ଟା ଭିତରେ ଅଛି।
50ଟା ଅଛନ୍ତି। ୟାର ବ୍ରିଡ୍ ଆପଣ ନିଜେ ତିଆରି କରୁଛନ୍ତି? ଯେମିତି ଯାହାକୁ ଯଦି ରିକ୍ୱାୟାର୍ଡ ରହିବ ଭଲ ବ୍ରିଡ୍ର, ତ ମାନେ ଆପଣ ଭଲ ବ୍ରିଡ୍ ଦେଇପାରିବେ?
ହଁ, ଦେଇପାରିବେ।
ଆଚ୍ଛା, ୟାର ଯୋଉ ବ୍ରିଡ୍ ଦେବା ପାଇଁ ମେନ୍ ହେଲା ମେଲ୍ ଭଲ ହେବା ଦରକାର। ଏଇ ଯୋଉ ମେଲ୍ଟା, ଏଇ ମେଲ୍ଟା ମାନେ କେତେ ଓଜନ?
ମେଲ୍ ଅଛି ଯୋଉଟା କି ଆମର ବ୍ରିଡିଂ ପାଇଁ ରଖାହେଇଛି, ସିରୋହିର ଗୋଟେ ରଖାହେଇଛି, ବିଟଲର ଗୋଟେ ରଖାହେଇଛି।
ଯୋଉଟା ସିରୋହିର।
ସେଟା ସିରୋହିଟା ଯୋଉଟା ଅଛି କି 59 କେଜି ଅଛି।
59 kg ର।
ହଁ। ଆଉ ଗୋଟେ ଯୋଉଟା ଅଛି ଆମର ବିଟଲର, ସେଇଟା 45 କେଜି।
45 କେଜି। ଆଚ୍ଛା, ୟାର ବ୍ରିଡ୍ କେମିତି, ମାନେ ଆପଣଙ୍କର ତ ଏକ୍ସପିରିଏନ୍ସ ଥିବ, କାହିଁକି ନା ୟାଙ୍କୁ କେତେ ଦିନ ହେଇଯାଇଥିବ ଏ ସିରୋହି ବିଟଲ?
ସିରୋହିଟାକୁ ତ ହେଇଗଲାନି, 4 ଇୟର୍ସ ହେଇଗଲାନି।
4 ବର୍ଷ ହେଲେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଇଥିବ, କାହିଁକି ନା 5 ମାସ 10 ଦିନରେ ଏମାନଙ୍କର ଜନ୍ମ ଦେଇଥାନ୍ତି। ତ ୟାଙ୍କର ପିଲା ଛୁଆ ହେଇକି ସେ ବି ମାନେ ଗର୍ଭଧାରଣ କ୍ଷମତାକୁ ଆସିଯାଇଥିବଣି। ତ କେମିତି କ'ଣ ମାନେ ଏକ୍ସପିରିଏନ୍ସ ହେଇଛି, ତାଙ୍କେ କେମିତି ଓଜନ ଗେନ୍ କରୁଛନ୍ତି, କେତେ ମାସରେ କ'ଣ ଓଜନ ଗେନ୍ କରୁଛନ୍ତି?
ଗୋଟେ ୱାନ୍ ଇୟର୍ରେ, ଗୋଟେ ବର୍ଷରେ ମ୍ୟାକ୍ସିମମ୍ 20 to 25 kgs gain କରୁଛନ୍ତି।
25 କିଲୋ ଓଜନ ହେଇଯାଉଛନ୍ତି। ଆଚ୍ଛା।
ସେଇଟା ମଧ୍ୟ ବଡ଼ ବ୍ରିଡ୍, ମାନେ ଯେଉଁଟାକି ସିରୋହି ଆଉ ବିଟାଲ ଏଇ ଯାକ। ଆଉ ଆମର ବ୍ଲାକ୍ ବେଙ୍ଗଲ ଏତେ
ଆଚ୍ଛା, ଛେଳି ପାଇଁ ଖାଦ୍ୟ କ'ଣ ଦଉଛନ୍ତି ଆପଣ?
ଖାଦ୍ୟ ଅଛି ଏଠି ଆମର, ଏଠି ଅଛି ନେପିୟର ଗ୍ରାସ ଅଛି।
ନେପିୟର ଗ୍ରାସ ଦଉଛନ୍ତି।
ନେପିୟର ଗ୍ରାସ।
ତାପରେ?
ଦିଆହଉଛି। ତାପରେ
ଆପଣ ଯୋଉ ୱେଷ୍ଟେଜ ଜିନିଷ ଦେଖିଲେ, ସେଇ ୱେଷ୍ଟେଜ ବି ଏଗ୍ରିକଲଚର ୱେଷ୍ଟେଜ?
ହଁ, ଭେଜିଟେବଲ୍ସ ଦିଆହେଇଥାଉଛି। ତାପରେ ଆମର ସକାଳୁ କୁଣ୍ଡା ଆଉ ମକା ତାହିଁରେ ଟିକେ ମିନେରାଲ ମିକ୍ସଚର ହଁ, ମିନେରାଲ ମିକ୍ସଚର, ଏଇ ମେଡିସିନ ସବୁ ମିଶେଇକିରି ତାକୁ ମିକ୍ସ କରି ଦିଆହେଇଥାଉଛି।
ମକା, ଯୋଉଟା ଦଉଛନ୍ତି। ମିଶେଇକି ଆପଣ ଦେଇଥାଉଛନ୍ତି। ଆଚ୍ଛା, ବ୍ରିଡ ଯଦି କାହାକୁ ରିକ୍ୱାର୍ଡ ରହିବ, ଆପଣ ଦେଇପାରିବେ ୟାର ବ୍ରିଡ?
ହଁ, ଦେଇପାରିବେ।
ଆଉ ତାର ମାନେ ପ୍ରାଇସ୍ କ'ଣ କେମିତି ରହିଛି, କୋଉ ବ୍ରିଡର?
ଆର ମାନେ ଯୋଉଟା ଫିମେଲଟା ଅଛି, ଲାଇଭ ୱେଟ୍ରେ 380 ଦିଆହଉଛି।
ଆଉ ମେଲ୍?
ମେଲଟା ହଉଛି 500।
ତାପରେ ଆମେ ଯୋଉ ବତକ ରଖିଛନ୍ତି, ବତକ ବିଷୟରେ କହିବା ଆଉ ଯୋଉ ମାଛ ଚାଷ ବିଷୟରେ ଆମକୁ ଭାଇ ବୁଝେଇବେ। ଭାଇ, ଯୋଉ ବତକ ରଖିଛନ୍ତି, ଇଏ କୋଉ ଭେରାଇଟିର ଆଉ କେତେ ରଖିଛନ୍ତି?
ଇଏ ଆମର ହେଉଛି ଇଣ୍ଡିଆନ୍ ରନର ଭେରାଇଟିଟା ଆମର।
Indian runner variety, runner variety.
ଏବେ ଆମ ବାହାରେ ପ୍ରାୟ ଅଛି ଆମର 70 ଖଣ୍ଡେ ଅଛନ୍ତି, 70 ଖଣ୍ଡେ ପାଖାପାଖି ଅଛନ୍ତି।
70 ଖଣ୍ଡ ଅଛନ୍ତି। କେତେ ୱେଟ୍ ହେଇଛନ୍ତି ଏରା?
ଏବେ ୱେଟ୍ ଅଛନ୍ତି କେଜି, 1 କେଜି ପାଖାପାଖି ଅଛନ୍ତି।
1 କେଜି ହେବେ?
ହଁ, କେତେ ଛୋଟ ବି ଅଛନ୍ତି, କେତେ ଅଳ୍ପ ମାନେ ବହୁତ ଅଧିକ ଅଛି।
ଆଚ୍ଛା, କେତେ ଦିନ ହବ ୟାକୁ?
ଆକୁ ହେଇଯିବ ମାନେ ଆମର 3 ମନ୍ଥସ୍ ପାଖାପାଖି ହେଇଗଲା।
3 ମନ୍ଥସ୍ ପାଖାପାଖି ହେଇଯିବ।
ହଁ।
ଆଚ୍ଛା, ଯୋଉ ପାଣିରେ ମାଛ ରଖିଛନ୍ତି?
ହଁ, ମାଛ ଅଛି।
ମାଛ କେତେ କରିଛନ୍ତି?
ଗୋଟେ 5000 ପିସ୍ ଆମର ଛଡ଼ା ହେଇଥିଲା।
କୋଉ ମାଛ?
ଆମର ରୋହି ଭାକୁର ଆଉ ଆମର ସେ ଚାନ୍ଦି ଟିକେ ଛଡ଼ା ହେଇଥିଲା ମିଶା ମିଶି ହେଇକିରି।
କେତେ ମାସ ହବ?
1 ଇୟର୍ ହେଇଗଲାଣି।
ବର୍ଷେ ହେଇଗଲାଣି। ଏବେ ତ ବଡ଼ ହେଇଯାଇଥିବ।
ବଡ଼ ମାନେ 1 କେଜି ପାଖାପାଖି ଅଛନ୍ତି।
ଆଚ୍ଛା, ତାକୁ ବି ସେଲିଂ କରୁଛନ୍ତି?
ତାକୁ ବି ହଁ, ଆମେ ତ କୌଣସି ପ୍ରକାର ମେଡିସିନ ଆମେ ଯାହା ବି ଆମେ ଏବେ ମାନେ କରୁଛୁ, ଅର୍ଗାନିକ ୱେରେ ହିଁ ମାନେ ଆମେ ଏଇଟା କରୁଛୁ।
ୟୁଜ୍ କରୁନାହାନ୍ତି ବିଲକୁଲ? ଅର୍ଗାନିକ ଆଚ୍ଛା, କେତେ କ'ଣ ମାନେ ୟାର ଚାହିଦା ରହୁଛି, ରେଟ୍ କ'ଣ ରହୁଛି?
କୋଉଥିରେ ମାନେ ଆମର ମାଛ ତ ଆମେ ମାନେ କମର୍ସିଆଲ ପ୍ରପୋଜାଲ ପାଇଁ ଆମେ ୟୁଜ୍ କରୁନୁ, ଆମେ ପର୍ସନାଲ, ଆମ ପର୍ସନାଲ ୟୁଜ୍।
ମାଛର? ମାନେ ଆଚ୍ଛା, ବତକ କେମିତି କ'ଣ ସେଲ୍ କରୁଛନ୍ତି?
ବତକ ଆମେ ପିସ୍ ହିସାବରେ ଦେଖି, ସାଇଜ୍ ଦେଖି, କୋଉଟା 400, 500, 600 ଏମିତି ଦେଖିକି ଆମେ ମାନେ ସେଲ୍ କରିଦେଉ।
ଆଚ୍ଛା, ଯଦି କିଲିକିଆ ପିସ୍ ଅଛି ତାହେଲେ କେତେ ରହୁଛି?
ଆଉ କିଲୋକିଆ ସେ 400 ଆମେ ସେଲ୍ କରିଦେଉ।
400 ସେଲ୍ କରିଦେଉଛନ୍ତି। ତ ବତକ ଚାଷ ହେଲା, ତାପରେ ଏବେ ଏଇଠି ରହୁଛନ୍ତି, ତାପରେ ଉପରବେଳା କୋଉଠି ରହୁଛନ୍ତି ରାତିରେ?
ଉପରେ ହେଲା ଆମର ଏଇ ଯୋଉ ଦେଖନ୍ତୁ, ସାଇଡରେ ଦେଖୁଛନ୍ତି ସେ ରୁମଟା, ସେ ଭିତରକୁ ପଳେଇ ହଁ।
ସେ ଭିତରେ ରହିଯାଉଛନ୍ତି। ଆଉ ତାପରେ ନେକ୍ସଟ ଯୋଉ ଆପଣ ଦେଖୁଛନ୍ତି ମାନେ କୁକୁଡ଼ା ଫାର୍ମ ଅଛି ଦିଟା, ଯୋଉଟା କହୁଥିଲେ ଆପଣ, ସେ ଇଏ କେତେ କାପାସିଟିର ମାନେ ଫାର୍ମ?
ଇଏ ଆମର ଗୋଟେ ଗୋଟେ ସେଟ୍ ମାନେ ସାଇଜ୍ ଆସିକି 6600 ସ୍କୋୟାର ଫୁଟ ଗୋଟେ ଗୋଟେ ସେଟ୍ର ଆମର। ତ ଆମେ ଗୋଟେ ଗୋଟେ ସେଟ୍କୁ ତିନିଟା ମାନେ ସେପାରେଟ୍, ମାନେ ତିନିଟା ଡିଭାଇଡେଡ୍ କରୁଛୁ ଆମେ। ହେଲା, ତିନିଟା ଡିଭାଇଡ୍ କରିକି ଆମେ ଗୋଟେ ଗୋଟେ ଆମେ 1000 1000 ଛାଡ଼ ଅଛି। ଗୋଟେ ତ ଦିଟା ସେଟ୍ ମିଶି 6000 କାପାସିଟି ଆମର।
ଭଲ ଭଲ।
ତ ଗୋଟେ କୁକୁଡ଼ା ଆମେ 3 ସ୍କୋୟାର ଫୁଟ ଆମେ ସେଇ ହିସାବରେ ଆମେ ଛାଡ଼ ମେଣ୍ଟେନ୍ କରି ଚାଲିଛୁ ଆମେ।
Maintain କରୁଛନ୍ତି। ତାପରେ ଇଏ ଯୋଉ ଆପଣ କହୁଥିଲେ ଗାଈ, ଦେଶୀ ଗାଈ ଇଏ?
ଦେଶୀ ଗାଈ ତିନିଟା ସାର୍।
ଆଚ୍ଛା, ଇଏ ୟାକୁ କେତେ ଦିନ ହେଲା ରଖିଲେଣି?
ଆକୁ ଆମର ପାଖାପାଖି ଅଛନ୍ତି, ଏଇଟା ଆମର 3 ବର୍ଷ, 3-4 ବର୍ଷ ଖଣ୍ଡେ ହେଲାଣି ଆମ ପାଖରେ ଅଛନ୍ତି।
କ୍ଷୀର ଦଉଛନ୍ତି?
କ୍ଷୀର ଦଉଛନ୍ତି। ଆକ୍ଚୁଆଲି ଆମର ଗୋବର କହୁଥିଲି ଯୋଉ ଆପଣ କୁକୁଡ଼ା ମାନଙ୍କୁ ଦେବା ପାଇଁ।
ଆଚ୍ଛା, ଇଏ ବାହାରେ ବୁଲିକି
ଆମେ ହଁ, ଇଏ ହଁ, ବାହାରେ ଆମର ଫିଲ୍ଡ ଭିତରେ ଯୋଉ 10 ଏକର ଭିତରେ ଛାଡ଼ିଦେଲେ ସେ ଖାଇକିରି ଆମେ ପୁରା ଅର୍ଗାନିକ ୱେରେ ମାନେ ଆମେ ସବୁ ୟୁଜ୍ କରୁ।
କେତେ କ'ଣ କ୍ଷୀର ଦଉଛନ୍ତି?
କ୍ଷୀର ସାର୍ ମାନେ ଘର ପିଇବାକୁ ସାର୍।
ଓହୋ, ଏମିତି ଖାଲି ମାନେ ପିଇବା ପାଇଁ?
କମର୍ସିଆଲ ପ୍ରପୋଜାଲ ପାଇଁ ନାହିଁ, ପର୍ସନାଲ।
ଆଚ୍ଛା, ଏଇଟା ଆପଣ ଫ୍ରି ରେଞ୍ଜ କରୁଛନ୍ତି ଏଇ ଯୋଉ କୁକୁଡ଼ା
ହଁ, ଏଇଟା ପୁରା ଫ୍ରି ରେଞ୍ଜ ଆମେ କରିଛୁ ପୁରା।
ସମୟ ପାଇଁ ଛାଡ଼ିଥାଉଛନ୍ତି?
ସୋ ଇଭିନିଂରେ ମାନେ ଯେମିତି ଖରା କମିଯାଏ ଗୋଟେ ଛାଡ଼ 2 ଘଣ୍ଟା 3 ଘଣ୍ଟା, ମର୍ଣ୍ଣିଂ ଟାଇମ୍ରେ ବି ଯେମିତି ଖରା ନ ଆସେ ଆଗକୁ 2-3 ଘଣ୍ଟା ଛାଡ଼ୁଛୁ। ଯୋଉ ୱେଷ୍ଟ ଭେଜିଟେବୁଲ୍ ପାଇଁ ମାନେ ଆମେ ବାହାରେ ହିଁ ଏବେ ଦେବା ପାଇଁ ପ୍ଲାନ୍ ଚାଲିଛି ଆମର। ଭିତରେ ଦେବା ଦ୍ୱାରା ଚଷୁ ଫସୁ ଆମର ଖରାପ ହେଉଛି, ତ ସେ ୱେଷ୍ଟ ଭେଜିଟେବୁଲ୍ ପ୍ରପୋଜାଲଟା ବି ବାହାରେ ଆମେ ପ୍ଲାନ୍ କରୁଛୁ।
ଆଚ୍ଛା, ସାଇଡ଼ରେ ବି ମୁଁ ଦେଖୁଛି ଆପଣଙ୍କର ମାନେ ଆପଲ୍ ବେର୍, ପିଜୁଳି, ତାପରେ ସେପଟେ ଚିକୁ, ସୀତାଫଳ, ସଜନା ଏସବୁ ଲଗେଇଛନ୍ତି। ଇଏ ସବୁ ବନ୍ଦ କରିଦେଇଛନ୍ତି ନା?
ନା, ଚାଲିଛି, ମାନେ ଆଉ ମେଣ୍ଟେନ୍ ଚାଲିଛି। ସେ ସପୋର୍ଟଟା ଟିକେ ଭଲ ହେଉଛି। ଆଉ ପିଜୁଳି ଫିଜୁଳି ତ ଦେଖିଲେ ପାଣି ଆମର ଯେହେତୁ ଏରିଆରେ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥି ଯୋଗୁଁ ସେମିତି ମାନେ କିଛି ପ୍ରଡକ୍ସନ୍ ଠିକ୍ ନାହିଁ। ସେଇଟା ଯାହା ବି ଟିକେ ଅଳ୍ପ ବହୁତ ପ୍ରଡକ୍ସନ୍ ହେଉଛି, ରିଟେଲରେ ହେଇଯାଉଛି, ଘରେ ଖାଇବା ପାଇଁ ହେଇଯାଉଛି।
ଆଚ୍ଛା, ଏଇଟା ଯୋଉ କହୁଥିଲେ ଆପଣ 6000 ସ୍କୋୟାର ଫିଟ୍ର ନାଇଁ କି?
6600।
6600। ଏଥିରେ କେତେ କୁକୁଡ଼ା ରଖିଛନ୍ତି?
ଆମେ ଏଇଟାକୁ ତିନିଟା ମାନେ ଡିଭାଇଡେଡ୍, ମାନେ ତିନିଟା ସେପାରେଟ୍ କରୁଛୁ। ତ ତିନିଟାରେ ଆମେ ଗୋଟେ ଗୋଟାରେ 1000 ମାନେ ଆମେ ଛାଡ଼ା ହେଉଛି।
ଆଚ୍ଛା, ଏଇଟା ତିନିଟା କରୁଛନ୍ତି 6600ରେ?
ହଁ।
ମାନେ 2200।
ହଁ।
ସେପାରେଟ୍ ସେପାରେଟ୍ 2200।
ଆମେ ଏଥିରେ 1000 ମାନେ କୁକୁଡ଼ା ଛାଡ଼ୁ ଯେହେତୁ, ହଁ, 1000 କୁକୁଡ଼ା ଆମେ ଛାଡ଼ିକି ମେଣ୍ଟେନ୍ କରୁଛୁ।
ଏଇଟା କୋଉ ବ୍ରିଡ୍?
ଏଇଟା ଅସିଲ ବ୍ରିଡ୍ ଆମର ଅଛି। ଅସିଲଟା କିଛି ସୋନାଲି ମାନେ ମିଶି ଯାଇଛନ୍ତି। ଲାଷ୍ଟ ଟାଇମ୍ ଯୋଉ ବାହାରୁ ଛାଡ଼ିଲା ଟାଇମ୍ରେ ଟିକେ ଯୋଉ ଫ୍ରି ରେଞ୍ଜଟା ଛାଡ଼ିଲା ଟାଇମ୍ରେ ଟିକେ ଏକାନ ସେକାନ ଗଳିକି ମାନେ ଟିକେ ମିଶି ଯାଇଛନ୍ତି। ଆମେ ସେଟାକୁ ଅଲଗା କରିଦେଉ।
ଆଚ୍ଛା, ସେ ଏମାନେ ମିଶି ଯାଉଛନ୍ତି। ଆପଣଙ୍କର ଯୋଉ ଜାଲି ବଡ଼ ଅଛି? ଏଇଟା କେତେ ମାନେ ଗ୍ୟାପ୍ ରହିଛି ଏ ଜାଲିର?
ହଁ, ବଡ଼ ଅଛି। ଜାଲିର 4 ଇଞ୍ଚ ଗ୍ୟାପ୍ ରହିଛି। ଯେହେତୁ ମାନେ ପଳଉଛନ୍ତି, ଏକାନ ସେକାନ ହେଇଯାଉଛନ୍ତି, ତ ଆମେ ସେଟାକୁ ପ୍ଲାନ୍ କରୁଛୁ ଏବେ ଗ୍ରୀନ୍ ନେଟ୍ ଲଗେଇବା ପାଇଁ।
ଏନି କିମ୍ବା ନହେଲେ 2 ଇଞ୍ଚର ଲଗେଇଲେ ସବୁଠୁ ବେଷ୍ଟ ରହିବ।
ସବୁଠୁ ବେଷ୍ଟ, ହଁ।
ଆଉ ଟୋଟାଲି ମାନେ ଗଳିକି କେହି ଯାଇପାରିବେନି। ଆଚ୍ଛା, ଏଇ ଯୋଉ ଭେରାଇଟି ଆପଣ କହିଲେ, ଏଇଟା ଅସିଲ ଆଉ ସୋନାଲି ମିଶି ଯାଇଛନ୍ତି?
ହଁ, ଅଳ୍ପ ସୋନାଲି ମିଶିଛନ୍ତି। ମାନେ
ଏ ଯୋଉ ତିନିଟା ସେକ୍ସନରେ ତିନିଟି ଯାକ କ'ଣ ଅସିଲ ସୋନାଲି?
ହଁ, ସେକେଣ୍ଡଟା ପୁରା ମାନେ ଅସିଲ ଅଛନ୍ତି ଆମର। ସେକେଣ୍ଡ ସେକ୍ସନଟା ପୁରା ଖାଲି ଅଛି।
ଟିକେ ଆଗକୁ ଯିବା। ସେଇଟା ବି ମାନେ ଅସିଲ ସୋନାଲି ନାଇଁ କି? ଇଏ କେତେ ମାସ ହେଲାଣି ୟାକୁ?
ଏଇଟା ଆମକୁ ହେଇଗଲାଣି, ଅସିଲ ଆସିକି ଏବେ ପାଖାପାଖି 5 ମନ୍ଥସ୍ ଚାଲିଛି। ଆର ଟିକେ ଅସିଲ ଟିକେ ଗ୍ରୋଥ ବହୁତ ସ୍ଲୋ।
ଅସିଲର ଗ୍ରୋଥ ମାନେ ପୁରା ସ୍ଲୋ ରହୁଛି। କେତେ ହଉଛି?
ଆମର ଏଇଟା ମିନିମମ୍ ଏଇଟା ଗୋଟେ କେଜି ଆସିବା ପାଇଁ ଆମକୁ 5 ଟୁ 6 ମନ୍ଥ ଲାଗିଯାଉଛି। ତ ଆର ମାନେ ପୁରା ଦେଖିବେ, ପୁରା ଯଦି ସେ ବଢ଼ିବ ମାନେ 2-3 କେଜି ପାଖାପାଖି ସେ ଆସେ। ତ ସେ 3 କେଜି ଆମକୁ ଆସିବା ପାଇଁ ମିନିମମ୍ ୱାନ୍ ଇୟର୍ ଲାଗିଯାଉଛି।
ଆଚ୍ଛା, ସେଇଠି ଯେମିତି ଫିଡ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଏଇଠି ବି ସେମିତି ମାନେ ମ୍ୟାନେଜମେଣ୍ଟ କରୁଛନ୍ତି?
ସେମ୍।
ଗୋଟେ ଟାଇମ୍ ଦାନା, ଗୋଟେ ଟାଇମ୍ ୱେଷ୍ଟେଜ।
ହଁ, ଗୋଟେ Waste vegetable. ହେଲେ ଆମର ଯୋଉ ସେତିକି ଶୀତ ଦିନ ଆମର ବହୁତ ଥଣ୍ଡା ପଡ଼େ, ସେ ଯୋଗୁଁ ଏରିଆଟା ଆମେ ଟିକେ
ଆଚ୍ଛା, ଏ ଉପରଟା ଏଇଟା କଣ ପାଲ ଦେଇ ସିଲିଂ?
ସିଲିଂ କରାହେଇଛି। ସାଇଡ୍ ଆମେ ମାନେ ଶୀତ ଦିନ କ୍ଲୋଜ୍ କଲେ କୁକୁଡ଼ା ହିଟର ଅନ୍।
ଆଚ୍ଛା, ସାଇଡ୍ରେ ଯୋଉ ରହିଛି ପାଲ ରହିଛି, ଏ ସାଇଡ୍ରେ ବି ଯୋଉ ପାଲ ରହିଛି, ଏଇଟା ମାନେ ଡାଉନ୍ କରିବାକୁ?
ହଁ, ଶୀତ ଦିନ ଯେମିତି ଡାଉନ୍ କରାହବ, ଏଇଟା ହିଟର ଅନ୍ ହବ, ଭିତରୁ ଆସିକି ମାନେ କୁକୁଡ଼ା ସବୁ ଏ ଭିତରେ ଷ୍ଟେ କରିବେ। ରାତିରେ।
କିଛି ପ୍ରୋବ୍ଲେମ ହବନି?
ନଥିଲେ ନାଇଁ, ଯଦି ସେ ଥଣ୍ଡାରେ ରହିବେ, ଯଦି ଉପରେ ଚଢା ଚଢି ହେଇକି ମୋର୍ଟାଲିଟି ହୁଏ।
ଆଚ୍ଛା, ଏଇ ଯୋଉ ଫାର୍ମ ଯୋଉ ବନେଇଛନ୍ତି, ୟାର କଣ କି ମାନେ ଖର୍ଚ୍ଚ ଆସିଛି, କଣ ମାନେ ସବସିଡି ରହିଛି କିଛି?
ନାଇଁ, ଆମେ କୌଣସି ସବସିଡି ଆମର ନାହିଁ, ସୁବିଧା ନଥିଲା ଆମେ ବନେଇଲା ଟାଇମରେ। ଯେହେତୁ ସବୁ ଦିଟା ସେଟ୍ ବନେଇବା ପାଇଁ ଆରାଉଣ୍ଡ 40 ଲକ୍ଷ ମାନେ ଖର୍ଚ୍ଚ ଆସିଛି।
ଦିଟି ଯା ଏମିତିକା ମାନେ 6600ର ଦିଟା। ଏମାନଙ୍କ ପାଇଁ ମାନେ ଯୋଉ ଡ୍ରିଙ୍କର ଫିଡର କେତେ କଣ ଦରକାର ହେଇଥାଉଛି?
ଏମାନଙ୍କୁ ଡ୍ରିଙ୍କର
କେତେ ପିସ୍ରେ କେତେ ଡ୍ରିଙ୍କର, କେତେ ଫିଡର ଦରକାର ହଉଛି?
ଗୋଟେ 1000 କୁକୁଡ଼ା ପାଇଁ ବୋଲିକିରି ଗୋଟେ ଛଅଟା ସାତଟା ଡ୍ରିଙ୍କର ଆଉ ଗୋଟେ ଆଠଟା ଖଣ୍ଡେ ଫିଡର।
ଫିଡର।
ଡାଟା ଫିଡର ବି ମାନେ ହଉନି ପ୍ରେଜେଣ୍ଟ। ଆମେ ବଢ଼ାଇବା ପାଇଁ ଆହୁରି ପ୍ଲାନ୍ କରୁଛୁ, ଉପରେ ଉପରେ ଚଢ଼ି ଯାଉଛନ୍ତି। ତ ଏକ୍ସଟ୍ରା ଆଡ୍ କରିବା ପାଇଁ ପ୍ଲାନ୍ କରୁଛୁ ଆମେ। ପାଖାପାଖି ଆଉ ଗୋଟେ ଏନଦର ଆଉ ଗୋଟେ ଆଠଟା ଲଗେଇଲେ ବେଷ୍ଟ ହବ। 16ଟା ମିନିମମ୍ ଲାଗିବାର ଅଛି। ଡ୍ରିଙ୍କର କମ୍ ଲାଗିଲେ ଚଳିବ। ଡ୍ରିଙ୍କର ଆଠଟାରେ ହେଇଯିବ, ବଟ୍ ଫିଡର ଅଧିକ ଯିବାର ଅଛି।
ଆଚ୍ଛା, ମୁଁ ଶୁଣିଛି କି 50ଟା କୁକୁଡ଼ା ପାଇଁ ଗୋଟେ ଫିଡର, ଗୋଟେ ଡ୍ରିଙ୍କର ଦରକାର ହେଇଥାଉଛି।
ବଟ୍ କ'ଣ ହଉଛି ମାନେ ଆପଣ ମାନେ ଦେଶୀ କୁକୁଡ଼ାର କଥା କହୁଛନ୍ତି ଆପଣ? ନାଇଁ, ମୁଁ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି ମାନେ ଯେତେବେଳେ ମାନେ କମ୍ ଫିଡର ରହୁଛି, ତ କୁକୁଡ଼ା ମାନେ ଉପରେ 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 ଆସିକି ବହୁତ ଚଢିକି ନଦୀ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ହଁ।
Mortality ବି ହେଇଯାନ୍ତି ମଧ୍ୟ। ଆଚ୍ଛା, ଏ ଫାର୍ମର କେତେ ଲେନ୍ଥ ରହିଛି, କେତେ ଲଙ୍ଗ ରହିଛି, ଆ ବିଷୟରେ ଟିକେ। କେତେ height ରହିଛି?
ଏଇଟା ପୁରା ମାନେ ହଁ, ଏଇଟା ହାଇଟ୍ ଆସିକି ତ ମାନେ ଆମର 12 to 13 fits height ଥିବ ଏଇଟା ମାନେ ମଝିଟା 13ରୁ 14 ଫିଟ୍ ମଝିଟା ହାଇଟ୍ ରହିଯିବ ଆପଣଙ୍କୁ।
ମଝିଟା 13 ଫିଟ୍। ଆଚ୍ଛା, ସାଇଡ୍ଟା?
ସାଇଡ୍ଟା ଆପଣଙ୍କୁ 10 ଫୁଟ ପାଖ, 9 ଫୁଟ ଆସିଯିବ।
9 ଫୁଟ ଆସିଯିବ।
9 ଫୁଟ ତଳକୁ ଯଦି ଲେଖା 10 ଫୁଟ ପାଖକୁ ହେଇଯାଉଛି ଗ୍ରାଉଣ୍ଡ ଲେଭେଲ।
ତଳକୁ 10 ଫୁଟ। ଆଚ୍ଛା, ଆମର ଯୋଉ ଜମିଠୁ ମାନେ କେତେ ଉଚ୍ଚାର ଅଛି ଫାର୍ମ?
ଜମିଠୁ ଆମର ପୁରା ମିଡିଲ ରେଞ୍ଜରେ ଦେଖିବେ ଯଦି ଆପଣ, ଜମିଠୁ ଗୋଟେ 14 ଫୁଟ ହାଇଟ୍ ଅଛି।
ନାଇଁ, ଏ ଉପରଟା ନାଇଁ, ଏ ଯୋଉ ଲେଭେଲଟା କହୁଛି ଏଇଟା।
ମାନେ ମାଟି ଲେଭେଲଟା କହୁଛନ୍ତି ଆପଣ?
ମାଟି ଲେଭେଲଟା।
ଗ୍ରାଉଣ୍ଡ ଲେଭେଲଟା ଆମର 2 ଫୁଟ ଅଧେ ଉପରୁ ଅଛି ଆମର।
2 ଫୁଟ ଅଧେ ଉପରେ।
ହଁ।
ତାହେଲେ ଭେଣ୍ଟିଲେସନ ଏଇଠି ପୁରା ମାନେ ପରଫେକ୍ଟ ହଉଥିବ ନାଇଁ କି?
ହଁ, ଭେଣ୍ଟିଲେସନ ପାଇଁ କୌଣସି ଅସୁବିଧା
ଆଉ ସାଇଡଟା କେତେ, ଯୋଉ କାନ୍ଥଟା ସାଇଡର ମାନେ ତଳୁ ଆମର ଏଇଠୁ?
1.5 ଫୁଟ ଉଠା ହେଇଛି।
ୟାର ଲମ୍ବାଟା କେତେ ଅଛି?
ତାର ମାନେ 160 ପୁରା ଫିଟ୍ସ ଲମ୍ବା।
ୟାର 160। ଲମ୍ବା।
40 ଫିଟ୍ସ ୱିଡ୍ଥ।
ୟାକୁ ଖାଲି ଯଦି ଗୋଟେ ବନା ହଉଛି, ତାହେଲେ 20 ଲକ୍ଷ ଏମିତି ଖର୍ଚ୍ଚ ହେଇଯାଉଛି ୟାର।
ହଁ, ଯେହେତୁ ଆମର ଏଇଟା ସାଇକ୍ଲୋନ ଜୋନ୍, ମାନେ ଆମେ ଆଡଜଷ୍ଟମେଣ୍ଟ ତ ବନେଇ ପାରିବାନି, ତ ସମୁଦ୍ର ତ ଆମର ତୁଫାନ ଫୁଫାନ ଟିକେ ଅଧିକ ରହୁଛି, ସେଇଥିପାଇଁ ଆମେ ଟିକେ କ୍ୱାଲିଟିରେ ହିଁ ବନା ହେଇଛି। ଆଡଜଷ୍ଟମେଣ୍ଟ।
ଆଚ୍ଛା, ସେପଟେ ଯୋଉ ଆଉ ଗୋଟେ ଅଛି ଫାର୍ମ, ସେପଟେ କ'ଣ ପଡୁଛି?
ସେখাନେ ଗୋଟେ କାବେରୀ।
ଏଇ ଯୋଉ ଏଇ 6600 ଆଉ ଗୋଟେ ଅଛି ସେପଟେ। ସେପଟେ କ'ଣ ପଡୁଛି?
ସେখাନେ କାବେରୀ ପଡ଼ିଛି ଆଉ ସୋନାଲି ପଡ଼ିଛି। ସେখাନେ ସେଇଟା ଆମର 1 ମନ୍ଥ 20 ଡେଜ୍ ଏମିତି ଚାଲିଛି।
ତାକୁ କେତେ ମାସ ହେଇଛି? ଆଚ୍ଛା, ସିଏ ମାସେ ହେଇଛି ସବୁ?
ଆଉ ମାସେ 20 ଦିନ।
ମାସେ 20 ଦିନ ହେଇଛି। ତାର ୱେଟ୍ କେତେ ଆସୁଛି ଏବେ?
ୱେଟ୍ ଏବେ ପାଖାପାଖି 300 gram, 250 to 300 gram ଆସିଛି ଏବେ।
ଆଚ୍ଛା, 200ରୁ 250 ଗ୍ରାମ ହେଇଯାଇଥିବ। ଏବେ ତାପରେ ଆମେ ଯୋଉ ମେଡିସିନ ଫେଡିସିନ କ'ଣ କେମିତି ଦଉଛ, କ'ଣ କ'ଣ ରଖିଛ ମାନେ ଷ୍ଟୋରରେ, ମେଡିସିନ ହଉ କି ଦାନା ହଉ, ୟା ବିଷୟରେ ମୋତେ ଟିକେ ବୁଝେଇବ।
ଠିକ୍ ଅଛି, ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ଏଇ ରୁମ୍ ହେଉଛି ଯେଉଁ କୁକୁଡ଼ାମାନଙ୍କର ଯେଉଁ ମେଡ଼ିସିନ ରହିଛି, ମେଡ଼ିସିନ ହଉ କିମ୍ବା ତାଙ୍କର ଭ୍ୟାକ୍ସିନ୍ ହଉ, ଏସବୁ କିଛି ପାଇଁ ସେପାରେଟ୍ ରୁମ୍ ରହିଛି। ତ ଏଇ ଯେଉଁ ରଖିଛନ୍ତି ଆପଣ, ଇଏ କ'ଣ ମାନେ ଯେଉଁ ଭ୍ୟାକ୍ସିନ୍ ରଖିଛନ୍ତି, ଯେଉଁ ମେଡ଼ିସିନ ରଖିଛନ୍ତି, ଇଏ କ'ଣ? ଏ ଯେଉଁ ଭିମରାଲ, ଇଏ କୋଉଥିପାଇଁ କାମ କରେ?
ଏ ଭିମରାଲ ଚିକ୍ସ ମାନଙ୍କୁ ଦିଆଯାଏ ଆମର। ଛୋଟ ଚିକ୍ସ ମାନଙ୍କୁ ଟିକେ ଜଲ୍ଦି ତାଙ୍କେ ଷ୍ଟ୍ରଙ୍ଗ ହେବା ପାଇଁ ସପ୍ଲିମେଣ୍ଟସ୍ ଟିକେ ଦିଆଯାଏ ତାଙ୍କୁ ଟିକେ।
ଷ୍ଟ୍ରଙ୍ଗ ହେବା ପାଇଁ। ଆଚ୍ଛା, ଆଉ ଏଇଟା ଯେଉଁ ରଖିଛନ୍ତି ଆପଣ?
ଏଇଟା ଲିଭୋଫ୍ଲେକ୍ସିନ୍ ହେଉଛି। ଏଇଟା ହେଉଛି ଆମର ଯୋଉଟାକି ବ୍ୟାକ୍ଟେରିଆ ଲୋଡ୍ ହଉ ନଥିଲେ କୌଣସି ଭାଇରାଲ ଲୋଡ୍ ହଉ, ସେଇଟା ପାଇଁ କହିକି।
ଆଚ୍ଛା, ଏ ଯେଉଁ ଭିମରାଲ କେତେବେଳେ ଦେଇପାରିବା, କେତେ ଏମଏଲ୍ ଦେଇପାରିବା?
ଏଇଟା ଆମର ଚିକ୍ସ ମାନଙ୍କୁ ପିଲାଦିନେ ଦିଆଯାଏ ଗୋଟେ 3 ଦିନ।
କେତେ ଦିନ ପରେ?
3 ଦିନ। ମାନେ ଫାଷ୍ଟ 3 ଡେଜ୍ ଦେବାକୁ ପଡ଼ିବ।
ଦିନ ପରେ। ମାନେ ଷ୍ଟାର୍ଟିଂରୁ?
ହଁ, ଡେ 3।
ଡେ 1, ଡେ 2, ଡେ 3। କେତେ ଏମଏଲ୍ ଦେଇପାରିବା, କେତେ ଲିଟର ପାଣିରେ?
1 litre 1 gram.
1 litre ଆଚ୍ଛା, ଏଇଟା କେତେ ଖାଲି 3 ଦିନ ଦେବା, ଆଉ ବାକି ଦରକାର ନାହିଁ?
1 ml। ବାକି ଦରକାର ନାହିଁ।
ଆଚ୍ଛା, ତାପରେ ଏଇ ଯୋଉ ଲେଭୋଫ୍ଲକ୍ସ?
ଏଇଟା ହେଉଛି ମାନେ କୌଣସି ବ୍ୟାକ୍ଟେରିଆ ଲୋଡ୍ ହଉ ନଥିଲେ ଭାଇରାଲ ଲୋଡ୍ କୋଉଟା ଥିଲେ
Disease ଥିଲେ।
ଡିଜିଜ୍ ଥିଲେ କ୍ଲିୟର ହବ।
ଏଇଟା କେତେ ଦିଆ ହଉଛି?
ଏଇଟା ସେମ୍ 1 ଲିଟର 1
1 ml। ଆଉ ଯୋଉ ବାକି ରହିଛି ଏଇଟା?
ଗ୍ରୋଭିପ୍ଲେକ୍ସ।
ଗ୍ରୋଭିପ୍ଲେକ୍ସ।
ଏଇଟା ସପ୍ଲିମେଣ୍ଟଟା।
ଏଇଟା କ'ଣ? ସପ୍ଲିମେଣ୍ଟ ମାନେ?
ସପ୍ଲିମେଣ୍ଟ ମାନେ ଯୋଉ
ନ୍ୟୁଟ୍ରିସନ ପାଇଁ। ୟାକୁ କେତେ କ'ଣ ଦିଆହଉଛି?
ଏଇଟା ବି ସେମ୍।
କେତେବେଳେ ଦିଆହଉଛି ୟାକୁ?
ଏଇଟା ଯୋଉଟାକି ମାନେ ଚିକ୍ସ ମାନଙ୍କୁ ଦିଆ ହୁଏ 4 ଡେଜ୍, 4 ଡେଜ୍ ପରେ।
4 ଦିନ ପରେ। କେତେ ଦିନ ଯାଏଁ ଦେବା?
3 ଦିନ।
ତାପରେ ନେକ୍ସଟ ଟାଇମ୍ ଆଉ ଦେବାନି?
ତାପରେ ନେକ୍ସଟ ଟାଇମ୍ ଦେଲେ ଭଲ ନା, ଦେଖିକି ଦିଆ।
ଆଚ୍ଛା, ନେକ୍ସଟ ଟାଇମ୍ ଦେଖିଦିଆ। ଆଉ କ'ଣ ରହିଛି ମେଡିସିନ?
ଆଉ ସବୁ ଅଛି ଏଇଟା ସ୍ପ୍ରେ ପାଇଁ ବୋଲିକିରି।
ଏଇ କ'ଣ ସ୍ପ୍ରେ କରୁଛନ୍ତି? ଏ କୋଉଥିପାଇଁ?
ଆମର ହାଇଜେନିକ୍ ପାଇଁ ମାନେ ସ୍ପ୍ରେ କରାଯାଏ। ଏଭ୍ରି ୱିକ୍ରେ ଆମର ସ୍ପ୍ରେ ହୁଏ।
ହାଇଜେନିକ୍ ମାନେ?
ହାଇଜେନିକ୍ ମାନେ ଯେକୌଣସି ବ୍ୟାକ୍ଟେରିଆ ଲୋଡ୍ ହଉ, କୌଣସି ଇନଫେକ୍ସନ୍ ହଉ, ମାନେ ବାହାରୁ ମାନେ କିଛି ନ ଆସିବା ପାଇଁ ଆମେ ସାନିଟାଇଜର ପାଇଁ ଆମେ ସ୍ପ୍ରେ କରାଯାଏ।
ଏଇଟା ବି ସ୍ପ୍ରେ।
ବ୍ରିହାନ୍ସ ଏଇଟା
ସ୍ପ୍ରେ, ସେଇଟା ବି ସ୍ପ୍ରେ ପାଇଁ ଆମର।
ବ୍ଲୁଟୋ ହାଇଡ୍ରେଟ୍।
ବ୍ଲୁଟୋ ହାଇଡ୍ରେଟ୍।
ଏଇଟା କୋଉଥିପାଇଁ?
ସେଇ ତଳେ ମାନେ
ପାଣି ପକେଇକି କୌଣସି ଗାଡ଼ି ଆସେ ନଥିଲେ, କୌଣସି ବକ୍ସ ନଥିଲେ, କୁକୁଡ଼ା ଫାର୍ମକୁ ରୋଡ ଏଭ୍ରି ୱିକ୍ ଆମେ ସ୍ପ୍ରେ କରାଯାଏ ପୁରା ଫାର୍ମକୁ।
ଆଚ୍ଛା, ତାପରେ ଏଇ ଯୋଉ ହେପ୍ଟୋ କେୟାର।
ଏ ହେଉଛି liver tonic.
Liver tonic.
Liver tonic, ୟାକୁ କେତେବେଳେ ଦିଆଯାଏ ଆଉ କେତେ ml ଦିଆଯାଏ, କେତେ?
ଲିଭର ଟନିକ୍ କେବେ ହେଲେ ମଧ୍ୟ ଯଦି ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରିବା, କ'ଣ ହେଲେ ଯଦି ପ୍ରୋବ୍ଲେମ୍ ହେଲେ ସେଟା ତା ସେ ଟାଇମ୍ରେ ଦିଆ ହୁଏ ଲିଭର ଟନିକ୍ଟା।
ଆଚ୍ଛା, ଆଣ୍ଟିବାୟୋଟିକ୍ ସହିତ?
ହଁ, ଆଣ୍ଟିବାୟୋଟିକ୍ ସହିତ ନାହିଁ, ଆଣ୍ଟିବାୟୋଟିକ୍ କ୍ଲିୟର, ଆଣ୍ଟିବାୟୋଟିକ୍ କୋର୍ସ ହେଲା ପରେ ତାପରେ ଦିଆଯାଏ।
ଦିଆଯାଇଥାଏ, ନହେଲେ ମିଶେଇକି ଦେଲେ କିଛି ପ୍ରୋବ୍ଲେମ ହବ ନା?
ନାଇଁ, ମିଶେଇ ଦେବାନି, ତାର ଅଲଗା ସେଟା, କାହିଁକିନା ଗୋଟେ ଆଣ୍ଟିବାୟୋଟିକ୍ ହେଲା ପରେ ତାଙ୍କର ଲିଭରକୁ ଟିକେ ଏଫେକ୍ଟ ପଡ଼େ, ସେଟା ପାଇଁ ଦିଆଯାଏ।
ଆଉ ଏଇଟା କ'ଣ ରଖିଛନ୍ତି?
ଏଇଟା
ଆଉ ଏଇଟା ତ ଗ୍ରୋଭିପ୍ଲେକ୍ସ ଏଇଟା ଦେଲେ।
ଏଇଟା ଆମର ଇଷ୍ଟ ରଖା ହେଇଛି। ଇଷ୍ଟଟା ଯୋଉଟା କି ଆମର ଏଇଟା ପାଇଁ କୁଣ୍ଡାରେ ମିଶେଇକିରି ଆମେ ଗୋଟେ ଫର୍ମେଟ୍ କରିକିରି ତାଙ୍କ ପ୍ରୋବାୟୋଟିକ୍ ପାଇଁ ବି ସେଇଟା ବି ଗୋଟେ ଫିଡ୍ରେ ମିଶେଇ ଦିଆ ହଉଛି ଆମର।
ଇଷ୍ଟଟା ତ ମାନେ ଜଲ୍ଦି ଡିକମ୍ପୋଜ କରିଦିଏ।
ଇଷ୍ଟ ଆଉ କୁଣ୍ଡା, ହଁ, କୁଣ୍ଡା ଆମେ ପକେଇକି
ପ୍ରୋବାୟୋଟିକ୍ ପାଇଁ ତାଙ୍କର ପ୍ରୋବାୟୋଟିକ୍ ଦରକାର ପଡ଼େ।
ତାପରେ ଏଇଟା?
ଏଇଟା ହଉଛି ଷ୍ଟ୍ରେସ୍ ଦୂର, ମାନେ ଯୋଉ କି ବହୁତ ଲଙ୍ଗ ଜର୍ଣ୍ଣି କରିକି ଆସେ କୁକୁଡ଼ା, ସେ ଟାଇମରେ ଦେଇପାରିବ। ତାପରେ ଖରା ଟାଇମ, ଖରା ଦିନ ଟାଇମରେ ବହୁତ ଖରା
ଅଧିକ ମାନେ ଯେତେବେଳେ ଷ୍ଟ୍ରେସ୍ ରହେ ଅଧିକ, ବର୍ଷା ଆଉ ବର୍ଷା ହେଲେ, ବର୍ଷା ଟାଇମରେ?
ବର୍ଷା ଟାଇମରେ ଷ୍ଟ୍ରେସ୍।
ଖାଲି ଖରା ଆଉ ବାହାର ଯେତେବେଳେ ଜର୍ଣ୍ଣି ଟାଇମରେ।
ଜର୍ଣ୍ଣି ଟାଇମରେ।
କେତେ ଦେଉଛନ୍ତି ଏଇଟା? କେତେ ml ଦଉଛନ୍ତି?
କୋଉଟା, ଏଇଟା?
ହଁ, stress ଯୋଉଟା।
ସେ ମାନେ 100 ବାର୍ଡସକୁ 10 ml।
100 ବାର୍ଡକୁ 10 ml, ମାନେ ଯେତେ ପାଣିରେ ବି ଦେଲେ ଚାଲିବ।
ଚାଲିବ।
ଏଇଟା ଆମର ଆସିବା କ୍ୟାଲସିୟମଟା ସାର୍।
ଏଇଟା କ୍ୟାଲସିୟମଟା, ଏଇଟା କେତେ ଦଉଛନ୍ତି?
କ୍ୟାଲସିୟମଟା 1 ml 1 litre.
1 litre 1 ml। ଏଇଟା କେତେବେଳେ ଦେଇଥାଉଛନ୍ତି କ୍ୟାଲସିୟମ?
କୋଉଟା? ଏଇଟା ପିଲା ଟାଇମରେ, ଛୋଟ ପିଲା ଟାଇମରେ, ଯୋଉଟା କି 14 ଡେଜ୍ ପରେ।
ଗୋଟେ ଟାଇମ୍ ଦିଆହଉଛି ନା ଦି ଟାଇମ୍?
ନାଇଁ, ଗୋଟେ ଟାଇମ୍।
ଗୋଟେ ଟାଇମ୍। ଆଉ ଏଇଟା ଭ୍ୟାକ୍ସିନେସନ?
ଏଇଟା ଭ୍ୟାକ୍ସିନେଟରଟା, ଭ୍ୟାକ୍ସିନ କରା ଡେ 1।
ଡେ 1ରେ ମେରିକ୍ସ, ଯୋଉ ଛୁଆ ବାହାରେ ମେରିକ୍ସ ଆଉ ଫୋଲ୍ ପକ୍ସଟା ଦିଆଯାଏ ଏଥିରେ, ଫୋଲ୍ ପକ୍ସ ଯୋଉ।
ଫୁଲ୍ ବକ୍ସ ଆଉ ମେରିକ୍ସ।
ମେରିକ୍ସ ପାଇଁ ଦିଟା।
ଆଉ ଏଇଟା ଆଣ୍ଟିବା
ଏନ୍ଟିଭି, ଏଇଟା ଗୋଟେ ହର୍ବାଲ ପ୍ରଡକ୍ଟ, ଯୋଉଟା କି ତାଙ୍କର ଇମ୍ୟୁନିଟିକୁ ବଢ଼ାଏ।
ବାକି ଏ ସବୁ କ'ଣ?
ଏଇଟା ଡିୱାର୍ମିଂ।
ଡିୱାର୍ମିଂ।
ପେପର ଜିନ୍, ଆଗ ପେପର ଜିନ୍ ଥିବ ଡିୱାରିଂ ପାଇଁ। ହଁ, ଏସବୁ ଡିୱାରିଂ।
ପାଇପର ଜିନ୍।
ହଁ, ପାଇପର ଜିନ୍।
ଏଇଟା କୋଉଥିପାଇଁ? ଡିୱାର୍ମିଂ?
ଡିୱାରିଂ ଯୋଉ ପେଟରେ ଯୋଉ କୁଞ୍ଚ
କେତେ କ'ଣ
କୁରୁମି ଯୋଉ ହୁଏ, କୁରୁମି ପାଇଁ ଦିଆଯାଏ ସେଟା।
ଆଚ୍ଛା, ଆଉ ଏଇଟା?
Same same same.
Paper ଜିନ୍। ଆଉ ଏଇଟା ବାକି ଆଉ କ'ଣ ରହିଛି ଆମର? ଭ୍ୟାକ୍ସିନେସନ କ'ଣ କ'ଣ ରଖିଛନ୍ତି ଆଉ କୋଉ ଟାଇମରେ ଦିଆହଉଛି, ସେଇଟା ଟିକେ ଦେଖୁଛନ୍ତି।
ଭ୍ୟାକ୍ସିନେସନ ଆମର ଅଛି, ଭ୍ୟାକ୍ସିନେସନ ଅଛି ଆମର ଲସୋଟା।
ଲାସୋଟା ଏଇଟା କେତେ ଦିନରେ ଦିଆଯାଏ?
7 ଡେଜ୍ରେ, 7 ଡେଜ୍ରେ ଆଉ 28 ଡେଜ୍ରେ।
7 ଡେଜ୍ରେ ଆଉ 28 ଡେଜ୍ରେ।
28 ଡେଜ୍ରେ।
ଏଇଟା?
ଏଇଟା ହେଉଛି ଗୁମ୍ବର।
କୁମ୍ଭର, ଏଇଟା କେବେ?
14 ଡେଜ୍ ଆଉ 21 ଡେଜ୍।
21 ଡେଜ୍। କେତେ କ'ଣ ମାନେ ତାର କ୍ୱାଣ୍ଟିଟି ରହୁଛି ଦେବା ପାଇଁ, କେତେ କୁକୁଡ଼ା ପାଇଁ?
ଥାଉଛି 200 ବାର୍ଡସ୍ ପାଇଁ, 500 ବାର୍ଡସ୍ ପାଇଁ।
1000 ବାର୍ଡସ୍ ପାଇଁ।
ଏମିତି ଅଲଗା ଅଲଗା
ଅଛି। ଡାଇଲ୍ୟୁଟ୍ରେ ମାନେ ଆମେ ଡାଇଲ୍ୟୁଟ୍ରେ ମିଶେଇକିରି
ଆଚ୍ଛା, ଏଇ dilute।
ଡାଇଲ୍ୟୁଟ୍ରେ ମିଶେଇକି ଆମେ ଏଇଟା କରିଦିଏ। ଆର ବି ଡୋଜେସ୍ ଥାଉଛି, ଆର ବି 100, 200 ଡୋଜ୍, ସେଇ ହିସାବରେ ମିଶେଇକି ଦେବାକୁ ପଡୁଛି।
ଆଚ୍ଛା, ୟାର କ୍ୱାଣ୍ଟିଟି କେତେ ରହୁଛି? ମାନେ ସେମିତି କିଛି ନାହିଁ, ପାଣି ସହିତ ମିଶେଇକି ଡ୍ରପ୍ ଆଖିରେ ଦିଏ?
ପାଣି ଭ୍ୟାକ୍ସିନେସନଟା ଆମର ଡାଇରେକ୍ଟ ଡାଇଲ୍ୟୁଟ୍ରେ ମିଶିବ। 200 ମାନେ 200 ଡୋଜ୍ ସହିତ ମିଶିଲେ 200 ଡ୍ରପ୍ ଆସିବ।
ଆଚ୍ଛା, ଆଖିରେ ଦିଆ ହେଇଥାଉଛି?
ଆଖିରେ ଦିଆଯାଏ। ଆମେ ଆମେ କୌଣସି ଆମେ ପାଣିରେ ମାନେ କୋଉ କୁକୁଡ଼ା ପିଇବ, କୁକୁଡ଼ା ନ ପିଇବ।
ଆଉ ଯଦି ଆମେ ପାଣିରେ
ଫୋଲ୍ ପକ୍ସ।
ଏଇଟା ଫୋଲ୍ ପକ୍ସ।
ଫୋଲ୍ ପକ୍ସ।
ଏସବୁର ପ୍ରାଇସ୍ କ'ଣ କିନି ଆସୁଛି? ଫୋଲ୍ ପକ୍ସ କେଟା କେମିତି ଦିଆଯାଏ?
କୋଉଟା?
ଫୋଲ୍ ପକ୍ସ ଏଇଟା?
ଡେଣାରେ ଦିଆଯାଏ ଏଇଟା।
ଡେଣା ଦିଆଯାଏ। ଆର ପ୍ରାଇସ୍ କ'ଣ ରହିଛି ସେ ଲାସୋଟା, ସେ ଇଏ ସବୁ ଯାହା ସବୁ ଭ୍ୟାକ୍ସିନ୍ ରହିଛି?
ସୋ ମାନେ ଅନ୍ୟ ଅନ୍ୟ ବ୍ରାଣ୍ଡର ଅନ୍ୟ ଅନ୍ୟ ମାନେ ପ୍ରାଇସ୍ ଥାଏ।
ନାଇଁ, ଆପଣ ଏଇଟା ଯୋଉ ରଖିଛନ୍ତି, ଏଇଟା କେତେ କ'ଣ?
ବେଙ୍କିସ୍ର ପ୍ରାଇସ୍ କ'ଣ ଅଛି?
200 ଡୋଜ୍ର ପଡ଼ୁଛି ଆମକୁ 75 ରୁପିସ୍ ପଡ଼ୁଛି 200 ଡୋଜ୍।
ଆଉ ଫୋଲ୍ ପକ୍ସ?
ଫୋଲ୍ ପକ୍ସ ସେଇଟା 300 0।
300। ଆଉ କ'ଣ ଅଛି ଭ୍ୟାକ୍ସିନ୍?
ନାଇଁ।
ନା ଅଛି। ତାପରେ ନେକ୍ସଟ ଆମେ ଯିବା ଦାନା ଯୋଉ ରଖିଛନ୍ତି ଆପଣ, ଯୋଉ ସବୁଠୁ ମେନ୍ ଜିନିଷ ଦାନା, କେମିତି ମାନେ ମ୍ୟାନେଜ କରୁଛନ୍ତି, କୋଉ ଦାନା ଦଉଛନ୍ତି, କେତେ ପ୍ରୋଟିନ୍ ରହିଛି। ଦାନା ଇଏ କୋଉ କୋଉ ଭେରାଇଟିର ରଖିଛନ୍ତି, କୋଉ କମ୍ପାନୀର ଆଉ କୋଉଟା ଭଲ ପଡୁଛି ମାନେ ଦାନା ପାଇଁ?
ଫାର୍ଷ୍ଟରେ ତ ଆମେ ଜାଫା ହିଁ ୟୁଜ୍ କରୁଥିଲୁ।
କୁକୁଡ଼ା ପାଇଁ। ଜାଫା ୟୁଜ୍?
ଜାଫା ୟୁଜ୍ କରୁଥିଲୁ। ଜାଫା ତ ବହୁତ ବହୁତ ଭଲ ରେଜଲ୍ଟ ଦଉଥିଲା।
ଏଇଟା କଣ?
ଏଇଟା ଏବେ ସ୍କାଇଲାର୍କ ଆମର ମାନେ ଆସିଲା, ବ୍ରହ୍ମପୁର ନୂଆ ଆସିଛି। ସ୍କାଇଲାର୍କ ବି ବହୁତ ଗୋଟେ ଭଲ କମ୍ପାନୀ।
ଭଲ କମ୍ପାନୀ।
ଭଲ କମ୍ପାନୀ। ତ ଆମେ ଫାର୍ଷ୍ଟ ଜାଫା ୟୁଜ୍ କରୁଥିଲୁ, ଏବେ ଗୋଟେ ବେଚ୍ ପାଇଁ ଆମେ ସ୍କାଇଲାର୍କ ପକେଇକି ଏବେ ଟ୍ରାଏ କରୁଛୁ। ଆମେ ଫାର୍ଷ୍ଟରେ ଦିଆଯାଏ, ପ୍ରି ଷ୍ଟାର୍ଟର ଦିଆଯାଏ ଆମର।
ଏହାର କଣ କେମିତି ପ୍ରୋଟିନ୍ ପ୍ରି ଷ୍ଟାର୍ଟର ରହୁଛି ପ୍ରୋଟିନ୍?
ପ୍ରୋଟିନଟା ମାନେ ରହୁଛି ତାର କେତେ ପ୍ରି ଷ୍ଟାର୍ଟର ଜାଣିନି, ଆର 20, ଆର 22 ରହୁଛି ଆମର।
ଏଇଟା କଣ?
ଏଇଟା ଫେସ୍ ୱାନ୍ଟା ଯେତେବେଳେ ଅଣ୍ଡା ଦେଲା ଟାଇମରେ ଆମେ ଟିକେ ଫେସ୍ ୱାନ୍ଟା ଦିଆଯାଏ।
ଫେସ୍ ୱାନ୍ଟା।
ହଁ, ତାପରେ ଆମର ଗ୍ରୋୟର ଦିଆଯାଏ। ଦେଖ, ଫାର୍ଷ୍ଟ ଦିଆଯାଏ 20 ଡେଜ୍ ପ୍ରି ଷ୍ଟାର୍ଟର୍ସ।
Pre starter.
ହଁ, ତାପରେ ଦିଆଯାଏ ଆମର ଷ୍ଟାର୍ଟର୍ସ ଦିଆଯାଏ।
ଷ୍ଟାର୍ଟର ଦିଆଯାଏ। ଷ୍ଟାର୍ଟର କେତେ ଦିନ ଯାଏଁ ଦିଆଯାଏ?
ଷ୍ଟାର୍ଟର୍ସ ମିନିମମ୍ ଆମର ଦିଆଯାଏ ଗୋଟେ ଆଉ ଗୋଟେ ଅନଦର ୱାନ୍ ମନ୍ଥ ଯାଏ ଷ୍ଟାର୍ଟର ଦିଆଯାଏ। ହଁ, ଦେନ୍ ତାପରେ ଆମେ ଗ୍ରୋୟର ୟୁଜ୍ କରୁ। ଆଉ ଗ୍ରୋୟର ଏବେ ଫାର୍ଷ୍ଟ ଟାଇମ୍ ହେଇଛି, ଆମେ ଗ୍ରୋୟର ୟୁଜ୍ କରିବା ପାଇଁ ଆଣିଛୁ, ପ୍ଲାନ୍ କରୁଛୁ। ତ ଆଗରୁ ଆମେ ଷ୍ଟାର୍ଟର୍ସ ହିଁ ୟୁଜ୍ କରୁଥିଲୁ।
ଆଚ୍ଛା, ତାପରେ ଆଉ କୋଉ କମ୍ପାନୀର ମାନେ ଦିଅନ୍ତି?
ନା, ନାଇଁ, ଆମର ହଁ ଜାଫା ହିଁ ଆଜି ଯାଏଁ ଚାଲିଥିଲା, ଏବେ ସ୍କାଇଲାର୍କ ଏବେ ପଡୁଛି।
ଆଚ୍ଛା, ଗ୍ରୋୟର ଲାଷ୍ଟ ଯାଏଁ ଦେଇପାରିବେ, ଆଉ ତାପରେ ଆଉ କିଛି ନାହିଁ?
ହଁ, ନା, ଅଛି, ଫିନିସର ଅଛି।
ଫିନିସର ଅଛି। ଫିନିସର କେତେ, ମାନେ ଫିନିସର ଆପଣ ରଖିଛନ୍ତି?
ହଁ, ଅଛି, ଫିନିସର ଅଛି, ଭିତରେ ରହିଯାଇଛି।
ତ କେତେ ମାନେ ତାର କେମିତି କଣ ରେଟ୍ ପଡୁଛି ଏ ସବୁର?
ସବୁର ମାନେ ରେଟ୍ ସବୁ ବ୍ରାଣ୍ଡ।
ପ୍ରି ଷ୍ଟାର୍ଟର ଏଇ ଯୋଉ ଏଇଟା କଣ ସ୍କାଇଲାର୍କ?
ସ୍କାଇଲାର୍କ, ହଁ।
ତାର ପ୍ରି ଷ୍ଟାର୍ଟର କେତେ ରେଟ୍ ପଡୁଛି?
ଦେଖ, ଜାଫାର କିଣିବ ଯଦି 2400 ପଡ଼ିଯାଉଛି, ଯଦି ଆର କିଣିବ 2100 ପଡ଼ିଯାଉଛି। ମାନେ ବ୍ରାଣ୍ଡ ଧରିକି ପ୍ରାଇସ୍ ବି ଡିଫରେନ୍ସ ଆସୁଛି।
ହଁ, ତାପରେ ମାନେ ସେଇଟା କେମିତି କାମ କରୁଛି, ଏଇଟା କେମିତି କାମ କରୁଛି?
ସେମ୍। ମାନେ ଏବେ ନୂଆ କମ୍ପାନୀ ଆସିଛି ତ, ବ୍ରହ୍ମପୁର ଯେହେତୁ ନୂଆରେ ଆସିଛି, ଭଲ ପ୍ରାଇସ୍ ଦେଉଛନ୍ତି ଏବେ। ଆମେ ଚାଲିଛି ଆମର ଏଇଟା ଏବେ ପଡୁଛି।
ଏବେ ବେଶୀ ଚାଲିଛି ଏଇଟା ନାଇଁ?
ଚାଲିଛି, ସରିଲା ପରେ ଜଣା ପଡ଼ିବ ଆକ୍ଚୁଆଲି ରେଜଲ୍ଟ କ'ଣ। ଏଇଟା ଫାର୍ଷ୍ଟ ଟାଇମ୍ ପଡୁଛି ଲୋଟ୍ ଆମର। ଆମର ଏଇ କୁଣ୍ଡା ବି ମିଶେଇ ଦାନାରେ ଦିଆଯାଏ।
କୁଣ୍ଡା ବି ଦିଅନ୍ତି?
ଦିଆଯାଏ। ଆହୁରି ଗୋଟେ କଥା କହିବାକୁ ଭୁଲି ଆପଣ ବୋଲେ, ଯୋଉ ଆମର ଅଛି ଷ୍ଟାର୍ଟର୍ସ ଅଛି, ଷ୍ଟାର୍ଟର୍ସରେ ପ୍ରୋଟିନ୍ ଲେଭେଲ ଅଧିକ ରୁହେ, ବଟ୍ ଫାଇବର ନଥାଏ। ତ ଫାଇବର ନଥିଲା ଟାଇମରେ ଆମର ଗ୍ରୋୟରରେ ଫାଇବର ମାନେ ଅଧିକ ଥାଏ। ତ ଆମେ କ'ଣ କରୁଛୁ, ଏଇଟା ବି ମୁଁ ଟ୍ରାଏ କରୁଛି, ଆଇର 50%, ତାଇର 50% ମିଶେଇଲେ ତାଙ୍କୁ ଫାଇବର ବି ମିଳିବ ଆଉ ପ୍ରୋଟିନ୍ ବି ମିଳିବ।
ପ୍ରୋଟିନ୍ ମିଳିବ।
ସେ ସେଇଟା ପାଇଁ ସେ କନସେପ୍ଟ ଏବେ ନୂଆରେ ଆମେ ଟ୍ରାଏ କରୁଛୁ, ଦେଖିବା ରେଜଲ୍ଟ କେମିତି ଆସୁଛି।
ଆଚ୍ଛା, ରେଜଲ୍ଟ ଆସିଲେ ଆମର କମେଣ୍ଟ ସେକ୍ସନରେ ଆପଣ ଟାଇପ୍ କରିଦେବେ, ଆମ ଦର୍ଶକମାନେ ସବୁ ବୁଝିପାରିବେ।
ଓକେ।
ଏବେ ତ ସାମ୍ନାରେ କୁହା ହେଇଗଲା। ଆଚ୍ଛା, ଏଇ ଗାଡ଼ି ଯୋଉ ନେଇଛନ୍ତି, ଏଇଟା କ'ଣ ଫାର୍ମର, ମାନେ ଫାର୍ମ ପାଇଁ ନେଇଛନ୍ତି?
ଫାର୍ମ ପାଇଁ ହିଁ ସାର୍।
ଆଚ୍ଛା, ଯୋଉ ଫାର୍ମ ହେଲା ପରେ ଆପଣ ଏସବୁ ଗାଡ଼ି ଆଣିଛନ୍ତି, ତା ପ୍ରଫିଟ୍ ତା ଇଏ ଯୋଗୁ ନାଇଁ କି, ଫାର୍ମ ଯୋଗୁ?
ଗାଡ଼ି ସବୁ ଗାଡ଼ି ଆଣାହେଇଛି। ହଁ, ଫାର୍ମ ପାଇଁ ହିଁ କାମରେ ଆଣାହେଇଛି। ଫାର୍ଷ୍ଟ ଆମର ଯୋଉ ୱେଷ୍ଟ ଭେଜିଟେବୁଲ ଆଣିବା ପାଇଁ ଯାଉଛନ୍ତି କୁକୁଡ଼ା ମାନଙ୍କ ପାଇଁ, ତ ସେଇଥିପାଇଁ ଆମେ ମାନେ ଆଗେ ସେ ଗାଡ଼ିରେ, ପେଟ୍ରୋଲ ଗାଡ଼ିରେ ଆମେ ବୁଲିବାର, ତ ଆମକୁ ମାନେ ଯୋଉ ମାସକୁ ପାଖାପାଖି ଗୋଟେ 10-15 ହଜାର ଫ୍ୟୁଲ ଖର୍ଚ୍ଚ ହେବାର। ସେ ଖର୍ଚ୍ଚକୁ ବଞ୍ଚିବା ପାଇଁ କହିକି ଆମେ ଏଇଟା ମାନେ ସାର୍ ଷ୍ଟାର୍ଟ କରିଥିଲୁ।
ଏଥିରେ ବଞ୍ଚି ଏଇଟା ବଞ୍ଚି ଯାଉଛି ନାଇଁ କି?
ହଁ।
ଏଇଟା କେତେ, ମାନେ କେତେ ଟନ୍ କାପାସିଟି ଏଇଟା?
ଏଇଟା ଆମର 1 ଟନ୍ କାପାସିଟି।
ଏଇଟା ବ୍ୟାଟେରୀ ଗାଡ଼ି?
ହଁ।
ସବସିଡି କଣ ମିଳିଛି?
ସବସିଡି ମତେ 30,000 ମିଳିଛି। 4,30,000 ପଡୁଥିଲା, 30,000 ସବସିଡି ମିଳିଛି।
30,000 ସବସିଡି ମିଳିଛି, 4 ଲକ୍ଷ ଆପଣ କଣ ମାନେ ଆପ୍ଲାଏ କରିକି ଆଣିଛନ୍ତି ନାଇଁ କି?
ହଁ, ଆପ୍ଲାଏ କରେ ଇ ଭେହିକଲ ପୋର୍ଟାଲ ଓଡ଼ିଶାର ମାନେ ୱେବସାଇଟ୍, ମୁଁ ନିଜେ ହିଁ ଆପ୍ଲାଏ କରିଛି, ସବସିଡି ପାଇଗଲି।
ଆଜ୍ଞା। ସେ ଗାଡ଼ି ବି ମାନେ ଆପଣ ରଖିଛନ୍ତି ନାଇଁ? ସେଇଟା ବି ଅଧିକ ଜିନିଷ ପାଇଁ ମାନେ
ସେ ଗାଡ଼ି ଆମର ବାର୍ଡସ୍ ଡେଲିଭରି ହଉଛି ସେଥିରେ। ଆମର ଯୋଉ
ଏ ଗାଡ଼ି କଣ ମାନେ ସେ ଜିନିଷ ପତ୍ର ଆଣିବାକୁ, ମାନେ ଯୋଉ ଆପଣଙ୍କର ୱେଷ୍ଟେଜ ଜିନିଷ ସବୁ?
ୱେଷ୍ଟେଜ ଜିନିଷ ଆଣିବା ପାଇଁ ଏଇଟା ୟୁଜ୍ କରାହଉଛି। ସେଇଟା ଆମର ଫିଡ୍, ମାନେ ଫିଡ୍ ନଥିଲେ ଆମର ଧରିନିଅ ଟ୍ରାନ୍ସପୋର୍ଟିଂ କାହାକୁ ଅର୍ଡର ଆସିଲା, ପାର୍ଟି ମାନଙ୍କୁ ଡେଲିଭରି ଦେବା ପାଇଁ କୁକୁଡ଼ା ରେଡି ବାର୍ଡ ଆମର।
ଆଚ୍ଛା, ସେଇଥିରେ ଯାଉଛି?
ସେଇଥିରେ ଯାଉଛି।
ଆଉ ଏ କାର ବି ଆପଣଙ୍କର?
ଏଥିରେ ପର୍ସନାଲ ମାନେ ୟୁଜ୍ ହଉଛି କାର, ଆଉ କୌଣସି ଫର୍ମ ଭିଜିଟ୍ କରିବା ଟାଇମରେ ଆମେ ମାନେ ଏ ଗାଡ଼ି ୟୁଜ୍ କରେ।
ଆଚ୍ଛା, ଆପଣ ଯୋଉ ଏ 10 ଏକରେ ଏତେ ସବୁ ମାନେ ଜିନିଷ କରୁଛନ୍ତି, ଏତେ ଭେରାଇଟିର କୁକୁଡ଼ା, ଛେଳି, ତାପରେ ସେ ବତକ, ମାଛ ଫାଛ, ଏ ଯାହା ସବୁ କରିଛନ୍ତି, ୟାକୁ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି? କେତେ ଲେବର ରହୁଛନ୍ତି?
ଲେବର ଏଇଟା ଆମର ଏବେ ପାଞ୍ଚ ଜଣ ଲେବର ରହୁଛନ୍ତି, ଚାରି ଜଣ ଲେଡିସ୍ ରହୁଛନ୍ତି, ଜଣେ ହିଁ ଜେଣ୍ଟସ୍ ଅଛନ୍ତି।
ଜଣେ ହିଁ ଜେଣ୍ଟସ୍।
ଦି ଜଣ ଥିଲେ, ଜଣେ।
ସକାଳେ କଣ କରୁଛନ୍ତି ତାଙ୍କେ? ସକାଳୁ ଯେତେବେଳେ ଆସୁଛନ୍ତି, ଡ୍ୟୁଟିରେ ଷ୍ଟାର୍ଟ କରୁଛନ୍ତି, ତ ତାଙ୍କେ କଣ ଷ୍ଟାର୍ଟିଂ କରୁଛନ୍ତି?
ସକାଳୁ ଆସୁ ଆସୁ ଫାଷ୍ଟ ସବୁ ରୁମକୁ ଯାଇକିରି କୁକୁଡ଼ା କେମିତି ଅଛି, କଣ ହେଇଛି କି ନାଇଁ, ଫାଷ୍ଟ ଦେଖିକିରି ଆସୁଛନ୍ତି।
ଦେଖିକି ଆସୁଛନ୍ତି।
ହଁ।
ତାପରେ?
ଦେଖିକି ଆସିଲା ପରେ ସେଇଠୁ ଆସିକିରି ଆମର ଇଏ ଭେଜିଟେବଲ, ଆମର ଯୋଉ ୱେଷ୍ଟେଜ ଆସୁଛି।
ୱେଷ୍ଟେଜ ଯୋଉ ଆପଣ ଗାଡ଼ିରେ କେତେବେଳେ ଆସୁଛି ସେଟା?
ସେଇଟା ମାନେ ଆଜିର ଆସିଥିବ, ଆଜି ଆସି ଅଛି, କାଲି ସକାଳୁ ଏଇଟା ଦେବେ।
ଚପ୍ କରିବେ।
ଚପ୍ କରିବେ, ସବୁ ଦେବେ। ତାପରେ
ତାଙ୍କେ ଆସିବେ, ପ୍ରଥମେ ଦେଖିବେ, ତାପରେ ଚପ୍ କରିକି କୁକୁଡ଼ା ମାନଙ୍କୁ ଦେଇଦେବେ।
ଦେଇଦେବେ।
ଆଚ୍ଛା, ତାପରେ?
ଦେଲା ପରେ ତାପରେ ଇଏ ଆମର ଛେଳି ଯାକ ଅଛନ୍ତି, ଛେଳି ମାନଙ୍କର ସବୁ ବାହାର କରିବେ ସବୁ।
ୱେଷ୍ଟେଜ ବାହାର କରିବେ। କେତେଟା ସେ କୋଉ ଟାଇମରେ ସେଟା ବାହାର କରିବେ?
ଆମର କୁକୁଡ଼ା ମାନଙ୍କର ସବୁ ଦିଆଦିଆ ସରିଲା, କାଟିଂ ଫାଟିଂ ସରିଲା ପରେ।
କାମ
ସେଟା କେତେଟା ହେଇଯାଉଛି?
ସେଟା ସରିଲା ବେଳକୁ ଆମର ହେଇଯାଉଛି 8ଟା, ଗୋଟେ ଘଣ୍ଟାଟି ଲାଗେ ସବୁ କରିବା ପାଇଁ।
ଘଣ୍ଟାରେ ଲାଗେ।
ଲେବର ମାନେ ଆସେ 7ଟାରେ ଆସନ୍ତି। 7ଟାରେ ଆସିଲା ପରେ ଘଣ୍ଟାଟି ମାନେ ଆମର ଏଇ ଯୋଉ ଅଧେ ଦେଖା ଦେଖି କରନ୍ତି।
ଦେଖା ଦେଖି କରନ୍ତି।
ଆଉ ଗୋଟେ କାଟିଂ ଫାଟିଂ ଚପିଂ କରିବା ପାଇଁ ଗୋଟେ 30 ମିନିଟ୍ରୁ 40 ମିନିଟ୍ ଲାଗେ। ତାପରେ କୁକୁଡ଼ା ଯାଇ ରୁମ୍ରେ ଦେବା ପାଇଁ ସବୁ ଗୋଟେ ସେଟା ଗୋଟେ 30 ମିନିଟ୍ସ ଲାଗେ। ତାପରେ ଆସିଲା ପରେ ଛେଳି ମାନଙ୍କ ପାଇଁ ନେପିୟର ଗ୍ରାସ୍ କାଟିକି ଆଣିକି ମେସିନରେ ଚପ୍ କରି ତାଙ୍କ ପାଇଁ ରେଡି କରିବେ। ରେଡି କଲା ପରେ ଦେନ୍ ଆଉ ଥରେ ଆସିକି ମାନେ ଛେଳି ମାନଙ୍କୁ ଛାଡ଼ିକି ବାହାର କାଢ଼ିବେ। ବାହାର କାଢ଼ିଲା ପରେ ତାଙ୍କେ ଆସିକି ବାହାର ଛେଳି ମାନେ ଖାଇଲା ଭିତରେ ତାଙ୍କେ ଯାଇକି ଆଉ ଥରେ ସବୁ ରୁମ୍ ତାଙ୍କର କ୍ଲିନ୍ କରିବେ। ଛେଳିର ରୁମ୍ ସଫା ସବୁ କରିବେ। ସେତିକି ସରିଲା ପରେ ତାଙ୍କର ଟାଇମ୍ ହେଇଯାଉଛି।
ତା ଦାନା ପାଣି କୁକୁଡ଼ାକୁ କେତେବେଳେ ଦଉଛନ୍ତି?
ଦାନା ପାଣି ସବୁ ୱେଷ୍ଟେଜ୍ ଦେଲା ପରେ ସେକେଣ୍ଡ ଅଫ୍ ଦେବେ ଦାନା, ଫାର୍ଷ୍ଟ ଅଫ୍ରେ ଦିଆଯାଏନି।
ଆଚ୍ଛା, ଗୋଟେ ଟାଇମ୍ ହିଁ ଆପଣ ଦାନା
ଗୋଟେ ଟାଇମ୍ ଦିଆଯାଏ। ଦେନ୍ ତାଙ୍କର ଲଞ୍ଚ ଟାଇମ୍ ହେଇଯାଏ, ତାଙ୍କେ ଯାଆନ୍ତି।
ଦେନ୍ ଆସିବେ 3ଟାରେ ଆସିବେ, 3ଟାରେ ଆସି 6:30 ଯାଏଁ କାମ କରିବେ। 6:30ରେ ଆସିଲା ପରେ ଦେନ୍ ଆସିକି ସେମିତି ରାଉଣ୍ଡ ମାରିବେ, ଭିତରେ ଯାଇ ରାଉଣ୍ଡ ମାରାମାରି କରିବେ, କ'ଣ କ୍ଲିନିଂ ଅଛି କ୍ଲିନ୍ କରିକି ଚଷୁ ଫସୁ ଓଲଟା ଓଲଟି ଚଷୁ ଫସୁ ଓଲଟା ଓଲଟି କରିବେ।
ଖାଇବା ପିଇବା ଦେବେ, ଦାନା ଫାନା ଦେବେ।
ଆଉ ଓଲଟା ଓଲଟି କଲା ପରେ କୌଣସି କୁକୁଡ଼ା କ'ଣ ମାନେ ପେପର ମେଡ଼ିସିନ ସବୁ କ'ଣ ମାନେ ଅଛି ଦିଆଦି କରନ୍ତି।
ଆଚ୍ଛା, ଚଷୁଟା କ'ଣ ପାଇଁ ବାରମ୍ବାର ମାନେ ପଲଟେଇ ଥାଏ ଆମେ ସବୁବେଳେ?
ସେଇଟା ମାନେ ତାଙ୍କେ ଯୋଉ ଲାଟ୍ରିନ୍ ଯୋଉ ଡେଇଲି ଯାଉଛନ୍ତି, ସେ ଲାଟ୍ରିନ୍ଟା ମାନେ ଉପରେ ହିଁ ମାନେ ରହିବାଟା ଠିକ୍ ନୁହଁ ସେଇଟା। ତ ଡେଇଲି ତାକୁ ମାନେ ପଲଟେଇଲେ ଯେ କି ଏବେ ତାର ଭେଣ୍ଟିଲେସନ ବାଜିଲେ ସବୁ ଡ୍ରାଇ ହେଇଯାଏ ଆଉ ହାଇଜେନିକ୍।
ହାଇଜେନିକ୍।
ମାନେ ଗ୍ୟାସ୍ କିଛି ସୃଷ୍ଟି ହୁଏନି, ଯାହାଫଳରେ ମାନେ କୌଣସି ପ୍ରୋବ୍ଲେମ ହୁଏନି, ନାଇଁ କି? ଆଚ୍ଛା, ଆପଣଙ୍କର ଯୋଉ ମାନେ ଖାଇବାକୁ ଦଉଛନ୍ତି, ଇଏ କଷ୍ଟ କ'ଣ କିନି ଆସୁଛି ହେରି ଏମାନଙ୍କୁ? ମାନେ ଯାହା ସବୁ ୱେଷ୍ଟ ଜିନିଷ ଆଣୁଛନ୍ତି, ୟାକୁ ଦଉଛନ୍ତି ପ୍ଲସ୍ ଦାନା ଦଉଛନ୍ତି, ଫୁଲ୍ ଡେର କ'ଣ କିନି କଷ୍ଟ ଆସୁଛି ଏମାନେ ମାନେ ଫାର୍ମିଂ ଇଏ କରିବାକୁ, ଆପଣ ଏତେ ବଡ଼ର ଫାର୍ମର?
ସେମିତିରେ ମନ୍ଥଲି ତ ମାନେ ଧରିନିଅ ଖାଲି ଆମର ଲେବର କଷ୍ଟ ମିନିମମ୍ ମାନେ ପାଖାପାଖି 50,000 ପାଖାପାଖି ଲେବର ମାନେ ଚାର୍ଜ ହେଇଯାଉଛି ଆମର।
ଆଚ୍ଛା, 50,000 କେବଳ ଲେବରର ଆସିଯାଏ?
ଲେବର।
ମନ୍ଥଲି?
ମନ୍ଥଲି।
ଆଉ ଆମର ଫିଡ୍ର?
ଫିଡ୍ ଆମର ପାଖାପାଖି ଡିପେଣ୍ଡ ମାନେ କରୁଛି, ମାନେ ଯେହେତୁ ଛୋଟ ଛୁଆ ପଡ଼ିଛି ନା ବଡ଼ ଛୁଆ ଅଛନ୍ତି, ତ ସେଇ ହିସାବରେ ମିନିମମ୍ 2 ଲକ୍ଷ ପାଖାପାଖି ମାନେ ଫିଡ୍ ଆସେ, 1.5, 2। ଏବେ ମାନେ କୁକୁଡ଼ା ପଡ଼ିବା ଟାଇମ୍ରେ ହେଉଛି, ମାନେ ସେତିକି ମାନେ ସେ ଦାନା ଦରକାର ପଡ଼େ।
ଆଚ୍ଛା, ମାନେ ଏତେ ସବୁ ଆସିଯାଏ 2 ଲାକ୍ସ ପ୍ଲସ୍ ଆପଣ ରହିଲା
କରେଣ୍ଟ ବିଲ୍ ପାଖାପାଖି ଗୋଟେ 10,000 ପାଖାପାଖି ଆସେ।
10,000 ପଳେଇ ଆସେ।
ହଁ, ପଳେଇ ଆସେ।
260। ଆଉ ବାକି କିଛି ଏମିତି ଖର୍ଚ୍ଚ ହେଇନଥାଏ ବାକି ଆପଣଙ୍କର ଆଉ। ତାପରେ ମାର୍କେଟିଂ ଆଉ ଯୋଉ ଡିଲିଂ କରୁଛ, ସବୁ ଲୋକଙ୍କଠୁ ଯୋଉ ଆଣୁଛ ଦଉଛ, ଏସବୁ ମାର୍କେଟିଂ କେମିତି କ'ଣ କରୁଛ?
ମାର୍କେଟିଂ ଧରି ନିଅନ୍ତୁ, ଯେଉଁମାନେ ଆସୁଛନ୍ତି ଆମର ଏଠି ହିଁ ମୋଷ୍ଟଲି ଆସିକି ନିଅନ୍ତି। ଆମର ଅଛନ୍ତି ପାର୍ଟି କିଛି ଶ୍ରୀକାକୁଲମରୁ ଆସନ୍ତି, ଟେକିଲିରୁ ଆସନ୍ତି, ପାଲାସରୁ ଆସନ୍ତି, ଇଭେନ୍ ମାନେ ବ୍ରହ୍ମପୁରରୁ ବି ଆସନ୍ତି।
କୋଉଠୁ ଆସନ୍ତି?
ଯେଉଁମାନେ ଆମର କ୍ୱାଲିଟି ମାନେ ଜାଣିଛନ୍ତି, ସେମାନେ ଆସିକି ନିଅନ୍ତି। ହଁ, ତ ସେଟା ସେମାନେ ହେଉଛନ୍ତି ଆମର ରେଗୁଲାର ହୋଲସେଲ୍ ମାନେ, ତା ସହିତ ରିଟେଲ ବିଜନେସ୍ ବି ଏଇଠି ଅଛି ଆମର। ହଁ, ଆଉ ଯାହା ଯୋଉ ଆପଣ ଯୋଉ କହିଲେ କ'ଣ କମନ୍ ବାର ଆଣନ୍ତି, ତ ଆମର ଗୋଟେ ତିନି ଜଣ ମାନେ ଗୋଟେ ସାଙ୍ଗ ଅଛି ମୋର, ଯେଉଁମାନେ ମାନେ ଅର୍ଗାନିକ୍ ୱେରେ ଯେଉଁମାନେ ଭେଜିଟେବୁଲ୍ ଦେଇକିରି ଅର୍ଗାନିକ୍ ୱେରେ ବଢ଼ଉଛନ୍ତି ଭଲରେ, ସେମାନଙ୍କ ସହିତ ଆମେ ତାଙ୍କର ମାଲ ହଁ ଡିଲ୍ କରିକି ମାଲ ଉଠେଇକି ଆମର ଏଠି ମାନେ ସେଲିଂ ହୋଇଥାଏ, ମାର୍କେଟିଂ।
Deal କରିଥାଉଛନ୍ତି। ଆଚ୍ଛା, ତାର କ'ଣ କିଛି ରେଟ୍ ରହିଛି କି ନାହିଁ?
ହଁ, ଯେମିତି ଆମେ ଉଠେଇଥାଉ ବାହାରେ, ମାନେ ଆମେ 230ରେ, 225ରେ ବି ଉଠେଇଛେ କେଥର, 230ରେ ବି ଉଠା ହୋଇଛି।
ମାନେ ପ୍ରପର ୱେରେ ଯଦି କରୁଛନ୍ତି, ତାହେଲେ ଆପଣ ଉଠେଇ ଦେଉଛନ୍ତି, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ଯଦି।
କରୁଛନ୍ତି, ହଁ।
ମାର୍କେଟିଂ ପରେ ଆପଣଙ୍କର ରହିଲା ଟ୍ରାଞ୍ଜାକ୍ସନ୍। ଟ୍ରାଞ୍ଜାକ୍ସନ୍ ମାନେ ଯୋଉ କୁକୁଡ଼ା, ଛେଳି, ବତକ ଏସବୁରୁ ମାନେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ ହେଇଥାଉଛି ଆପଣଙ୍କର?
ଯୋଉଟା ବି ଆମର ହେଉଛି, କୌଣସି କ୍ରେଡିଟ୍ ଟ୍ରାଞ୍ଜାକ୍ସନ୍ ଆମେ କରୁନାହିଁ। ଯାହା ବି କରେ ମାନେ କ୍ୟାସ୍ ପେମେଣ୍ଟ ହିଁ କରେ। ଟ୍ରାଞ୍ଜାକ୍ସନ୍ ପର୍ ଡେ ଯେମିତିକି ଆମେ କାଲି ଆମେ ସେଲ୍ କରିଥିଲୁ ଆପଣଙ୍କ ସାମ୍ନାରେ ଗୋଟେ 400, 300 to 400 ମାନେ କୁକୁଡ଼ା, ଏମିତି ଟ୍ରାଞ୍ଜାକ୍ସନ୍ ହୋଇଥାଏ। 60, 70 ହଜାର, 80 ହଜାର ମାନେ ଏମିତି ଟ୍ରାଞ୍ଜାକ୍ସନ୍ Per day ଆମର ହେଇଥାଏ।
Per day?
ସେଦିନ ଦିନ ଦେଖି, ସଣ୍ଡେ ବାର ଦେଖିକି ବି ଆମର ଭଲ ଟ୍ରାଞ୍ଜାକ୍ସନ୍ ହୋଇଥାଏ।
ଆଚ୍ଛା, ପ୍ରଫିଟ୍ କ'ଣ ମାନେ ତାର 5%, 10% ଏମିତି ପ୍ରଫିଟ୍ ରହିଥିବ?
ଡିପେଣ୍ଡ କରୁଛି, ମାନେ ଧରିନିଅ ସେ ଆମର ବେଚ୍ରେ ମାନେ କମ୍ ଖର୍ଚ୍ଚ ଆସିଲା, ଗୋଟେ ମାସରେ କୌଣସି ଡିଜିଜ୍ ଆସିଲାନି, ତ ପ୍ରଫିଟ୍ ଭଲ ରୁହେ। ଆଉ ଏମିତି ମାନେ ଡିପେଣ୍ଡ କରୁଛି ମାନେ କେମିତି ସେ ଆମର କେମିତି ହେଇଛି, ତାପରେ ଆମର ସେ ଟାଇମ୍ର ଆମର ଡିମାଣ୍ଡ ଅଛି କେମିତି, ସେ ଡିମାଣ୍ଡ ହିସାବରେ ପ୍ରଫିଟ୍ ଆମର।
ଫାର୍ମିଂ ହେଇଛି, କେମିତି ମାନେ ଆଚ୍ଛା, ଆପଣ ତ ଏତେ ବଡ଼ ମାନେ ଏଇଟା କେତେ ବର୍ଷ ହେଲାଣି ଆପଣ ଯୋଉ କରିବାର?
ଆମର 3 ବର୍ଷ ହେଲାଣି।
3 ବର୍ଷ। 3 ବର୍ଷରେ ତ ଏତେ ମାନେ ମତେ ଲାଗୁଛି କମ ଦିନରେ ଆଉ କିଛି କରିବେ, ମାନେ ଆଗକୁ ପ୍ଲାନିଂ କ'ଣ ଅଛି?
ପ୍ଲାନିଂ ଅଛି ସାର୍, ଆଗକୁ ମୋର କୁକୁଡ଼ା ତ ଏବେ ମାନେ ବଢ଼ା ହେଇଛି, ମାର୍କେଟିଂ ସବୁ ଠିକ୍ଠାକ୍ ଚାଲିଛି। ଆଗକୁ ପ୍ଲାନିଂ ଅଛି ଆମର ଅଣ୍ଡାଟା ତ ସେଲିଂ ହେଉଛି, ବଟ୍ ମୁଁ ମାନେ ସମସ୍ତ ପାଖକୁ ପହଞ୍ଚି ପାରୁନି। ତ ମୁଁ ପୁରା ପ୍ଲାନ୍ କରିଛି ଆମର ବ୍ରହ୍ମପୁର ଯେତିକି ଯେଉଁ ଫିଟନେସ୍ କ୍ଲବ୍ ଏସବୁ ପ୍ଲାନିଂ କରୁଛି ମୁଁ, ମାନେ ଅଣ୍ଡାଟା ପ୍ୟାକିଂ କରିକି ମାନେ ବ୍ରାଣ୍ଡିଂ କରିକି।
Branding।
ହଁ, ସେଇଟା ଆମର ପ୍ଲାନ୍ ଚାଲିଛି। ଆଉ ଚିକ୍ସ ପାଇଁ ବି ଆମେ ଅଛି, ଆମର ଛୋଟ ଇନକ୍ୟୁବେଟର ମେସିନ୍ ଅଛି, ଯାହାକୁ ଆମ ପାଇଁ ହିଁ ମାନେ ହେଇଯାଉଛି, ମାନେ ଆଉ ବଡ଼ ହଁ, ତ ଆଗକୁ ପ୍ଲାନିଂ କରୁଛୁ ଟିକେ ଇନକ୍ୟୁବେଟର ସାଇଜ୍ ବଢ଼େଇକିରି ଚିକ୍ସ ବି ସପ୍ଲାଏ କରିବା ସମସ୍ତଙ୍କୁ ଭଲ ଚିକ୍ସ। ହଁ, ସେଇଟା ହିଁ ସାର୍ ପ୍ଲାନିଂ ଆଗର।
ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ ଭାଇ। ବହୁତ କିଛି ଜାନକାରୀ ଦେଲେ। ତ ମୁଁ ଆଶା କରୁଛି ମୋର ଯେତେ ଦର୍ଶକ ଅଛନ୍ତି ସବୁ କିଛି ବୁଝିପାରିଥିବେ। ଆଉ ଯାହା ବି କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରି ପାରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।